ନ ପଢିକି ଆସିବ, କିଛି ବୁଝି ହବନି ଆଉ। ହୋପଫୁଲି। ଆରେ, ତମକୁ କୋଉ କୋଉ ଜିନିଷର ନୋଟ୍ସ ମିଳିଛି ନା କାହାର ମିଳିନି? ଇଣ୍ଡସ୍ ଭ୍ୟାଲିର ମିଳିଛି ତମକୁ?
ସାର୍, IVC ଟା ମିଳିଛି।
ବେଦିକ?
ବେଦିକ ବୋଧେ ଆସିନି ଗ୍ରୁପରେ ସାର୍।
ଆଜି ଦେଇଦବ। See, whatever notes has been given to you, that is good, no doubt in it. R.S. Sharma has no replacement. UPSC will stick to it. କେମିତି ଆସେ କ୍ୱେଶ୍ଚିନ୍ ସେଥିରୁ? So let's deal with the question bit first. R.S. Sharma ଭିତରୁ ଆସିବ, ତା ମାନେ କ'ଣ? You can come and show me କି ସାର୍, ଦେଖନ୍ତୁ, ଏ କ୍ୱେଶ୍ଚିନ୍ଟା R.S. Sharma ରୁ ବାହାରୁ ଆସିଛି। ଆଗ୍ରିଡ୍। କ'ଣ ହୁଏ, ଧର ଗୋଟେ କ୍ୱେଶ୍ଚିନ୍ଟା ଆସିଛି, ସେଟା R.S. Sharma ଭିତରେ ନାହିଁ। ସେ କ୍ୱେଶ୍ଚିନ୍ରେ ଥିଲା ତମର ଚାରିଟା ଅପସନ୍ A, B, C, D। ଧର ସେ କ୍ୱେଶ୍ଚିନ୍ର ଆନ୍ସର ହଉଛି ଏ ଧର, ତାହେଲେ B, C, D NCERT ଭିତରେ ଥିଲା। ତୁ ଯଦି B, C, D ଜାଣିଛୁ କି ଏଇଟା ତାର କ୍ୱେଶ୍ଚିନ୍ ନ ହେଇପାରିବ, ତାହେଲେ B, C, D eliminate ହେଇଯିବ, ତାହେଲେ ତାର ଆନ୍ସର ଏ ହେଇଯିବ। ବୁଝିପାରିଲୁନି ଯଦି ମୁଁ ପୁଣି ଥରେ ଏନେ କହିବି। ବୁଝିହେଲା? ହେଲାନି?
ସାର୍, ଆଉ ଥରେ ଟିକେ କୁହନ୍ତୁ।
R.S. Sharma ବାହାରୁ କେମିତି କ୍ୱେଶ୍ଚିନ୍ ଯାଏନି, ସେଟା ଶୁଣୁ, ଠିକରେ ଶୁଣିବୁ। ବ୍ଲାଇଣ୍ଡଲି ଯେତେବେଳେ ଆମେ ପଢି ଦେଇକି ଯାଉ ବହିକୁ, କ୍ଲାସ୍ ନୋଟ୍ସକୁ ଆଉ କ୍ଲାସକୁ, ବ୍ଲାଇଣ୍ଡଲି ଟିଚରକୁ ଫଲୋ କରିବା ଗୋଟେ ମୂର୍ଖାମି। UPSC ଫିଲ୍ଡରେ ବ୍ଲାଇଣ୍ଡଲି ଟିଚରକୁ ଫଲୋ କରନ୍ତିନି। ଯୋଉ ଟିଚର କହିବ କି ମୋର notes enough, is a idiot. ଏ ଫିଲ୍ଡରେ ନୋଟ୍ସ ଏନଫ୍ ହବନି, ହବନି, ହବନି। ତମକୁ ଗୁଡ଼ାଏ ଜିନିଷ କରିବା ପାଇଁ ପଡ଼ିବ। One of the ways this, listen. ଗୋଟେ we କ'ଣ, NCERT ଭିତରୁ ବାହାରୁ ଆଜି ଯାଏଁ କେବେ କ୍ୱେଶ୍ଚିନ୍ ଆସିନି। ଇନ୍ the sense, ଧର ଗୋଟେ କ୍ୱେଶ୍ଚିନ୍ ଆସିଲା ଯୋଉଟା କି NCERT ରେ ନାହିଁ, ତାର କ୍ୱେଶ୍ଚିନ୍ NCERT ରେ ନଥାଇପାରେ, ମୁଁ ମାନିଲି। I am talking only about ancient history now or culture. ତାର ସେ କ୍ୱେଶ୍ଚିନ୍ଟା NCERT ଭିତରେ ନଥାଇପାରେ, ମୁଁ ମାନିଲି। ସେ କ୍ୱେଶ୍ଚିନ୍ର ଧର, ଲେଟ୍ ସପୋଜ ତାର ଆନ୍ସର ହଉଛି ଏ ଧର, ଆଉ ତମେ ତାକୁ ମୋଟୁ ଜାଣିନ, କିନ୍ତୁ ଆଉ ଯୋଉ ତିନିଟା ଅପସନ ଥିବ B, C, D, ସେ ତିନିଟାକ NCERT ଭିତରେ ଥିବ, ତାହେଲେ ତମେ ଜାଣିପାରିବ କି ଏଇଟା ୟାର ଆନ୍ସର ହବନି। ବାଇ that ତମେ ଏଲିମିନେଟ କରିବ B, C, D, ଖାଲି ଏଟା ବଳିଯିବ। ତେଣୁକରି ଏଟାକୁ ଟିକ୍ ମାରିବ, ଗୋଲ ବୁଲେଇକି ଆସିବ। ବୁଝିପାରୁଛୁ ତ ନା?
Yes, sir.
ଲେଖିକି ଦେଖିବି?
Yes sir, yes sir.
ବୁଝିହେଲା? ତେଣୁକରି NCERT ପଢିବାକୁ ପଡିବ, କିଛି ବାଟ ନାହିଁ, ଆବସଲ୍ୟୁଟଲି ନଥିଙ୍ଗ। ନୂଆ କ୍ୱେଶ୍ଚିନ୍ ପଢିଲେ ବି ତୁ ତୋର ୱିଡ୍ଥ ଏତେ ବନେଇକି ଯାଇଥିବୁ, ଏତେ ତୋର ୱିଡ୍ଥ ବନେଇକି ଯିବୁ କି ଅନ୍ୟ ଅପସନ ଗୁରା ତତେ ଦେଖିକି ଜଣା ପଡିଯାଉଥିବ କି ଆଚ୍ଛା, ତାହେଲେ ୟାର ପ୍ରୋବାବଲି ଏ ଆନ୍ସରଟା ହବନି। ତୁ 7-8 ହଜାର, 7 to 8,000 ପୁରା ମାନେ ଅଲ୍ ଇନକ୍ଲୁଡିଂ ମିଶିକି ଯେତେବେଳେ ତୁ MCQ ଲଗେଇବୁ, ତୋ ବ୍ରେନ୍ ଟ୍ରେନ୍ ହେଇଯିବ। ଏଟା ହଉଛି ପ୍ରିଲିମ୍ସ କ୍ଲିୟର କରିବା ଷ୍ଟାଇଲ। ତୋ ବ୍ରେନ୍କୁ ଟ୍ରେନ୍ କରିବାର ଅଛି। ମୁଁ ତତେ ଲକ୍ଷ୍ୟ କହିବି କି ସାଇକେଲ ଏମିତି ଚଲାନ୍ତି, you can't do that unless and until ତୁ ସାଇକେଲ ଉପରେ ବସିକି ତାକୁ ଚଲଉଛୁ। ତୁ ତୋର ଗୋଡକୁ ଟ୍ରେନ୍ କରୁନୁ, ଅଣ୍ଟାକୁ ଟ୍ରେନ୍ କରୁନୁ, ତୁ ତୋର ବ୍ରେନ୍କୁ ଟ୍ରେନ୍ କରୁଛୁ କି ସାଇକେଲ ଏମିତି ଚଲାନ୍ତି। ରୋଷେଇଟା ବି ସେଇଆ। Everything is the same thing. I can teach you 100 things in the class that won't make any sense unless and until your brain is in a position in that MCQ format and subjective format. ତା ପାଇଁ ଗୋଟେ ପ୍ରିଲିମ୍ସ ଟେଷ୍ଟ ସିରିଜ ଟାଇପର କିମ୍ବା ପ୍ରିଲିମ୍ସ କେମିତି କ୍ଲିୟର କରନ୍ତି, ତା ପାଇଁ 8ଟା 10ଟା କ୍ଲାସ୍ ତମକୁ ଦେଇଦେଲେ ତମେ ଆସିବ ଭାରି କୋଉଠିକି ନା ବାଟକୁ। ବୁଝିହଉଛି? So this is the way. Hence various things are being said in the class. Notions of God କୋଉଠି ନାହିଁ, କିନ୍ତୁ ତମକୁ ବୁଝିବାକୁ ପଡିବ କି ସେଟା କଣ ପାଇଁ ଆସୁଛି। Getting the things? Under these circumstances, we are seeing ଆମର ଗୋଟେ କ୍ଲାସ୍ ପୁରା ଫାର୍ଷ୍ଟ କ୍ଲାସଟା ମିସ୍ ହେଇଛି, ଯୋଉଟା କି ଆମେ କରିବା, that is lithic phase, stone age. ଆମେ ଷ୍ଟାର୍ଟ କଲୁ କୋଉଠୁ ନା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ। Thus Indus Valley Civilization ପରେ ଆମେ କଣ ଦେଖିଲୁ? Out of nowhere it got vanished. ତାପରେ କି ପଳେଇ ଆସିବ ନା ଋଗ୍ବେଦ।
ଋଗ୍ବେଦ ତାପରେ କେମିତି ଆସିଲା, no one knows. Theories will come into picture. One of the theory was Aryan invasion theory. ବହୁତ ବହୁତ ସେଥିରେ ଭୁଲ ଭାଲ ବି ଅଛି, that's a different thing. So as of now, leave that. ତାପରେ ଋଗ୍ବେଦ ପରେ ଲାଟର ବେଦିକ ଆସିଲା। ଲାଟର ବେଦିକରୁ ଆମେ ଦେଖିଲୁ ଉପନିଷଦ ରାଇଜ ହେଲା। ତାପରେ ଆମେ ଦେଖିଲୁ ଚତୁର୍ବର୍ଣ୍ଣ ସିଷ୍ଟମ ଆସିବ। ଲାଟର ବେଦିକରେ ଶୂଦ୍ର କନସେପ୍ଟ ଆସିଯିବ। ଦାସସ କଣ, ଦସ୍ୟୁସ କଣ ଆମେ ଦେଖିଲୁ। ଶୂଦ୍ର କଣ, ଅତିଶୂଦ୍ର କଣ ଆମେ ଦେଖିଲୁ। ଦାସ, ଦସ୍ୟୁ, ଅତିଶୂଦ୍ର, ଶୂଦ୍ର, ଅତିଶୂଦ୍ର କେମିତି ହେବେ ଆମେ ତାକୁ ବି ଦେଖିଲୁ। ମେଟାଲ କେମିତି ଆସିବ ଆମେ ତାକୁ ଦେଖିଲୁ। Indus Valley Civilization is being called as Bronze Age civilization, ଆମେ ତାକୁ ଦେଖିଲୁ। ଏଭ୍ରିଥିଙ୍ଗ ଆମେ ଗ୍ରାଜୁଆଲି ବଢି ବଢି ଆସିଲୁ। ତାପରେ ଆମେ ଦେଖୁଛୁ କି ବହୁତ ୱାର ହେଲାଣି, ହେଲା। Now you know what is Jana, you know what is Vish. When Vish and Jana will get segregated, ଅଲଗା ଅଲଗା ହେଇଯିବ, ବୁଝୁ ତ? I hope you are getting the essence, what I am trying to say. ବୁଝି ହଉଛି?
Yes, sir.
ସବୁ?
Yes, sir.
Under this circumstances, ଜନ ତାପରେ ଜନପଦ ହେଇଛି। ପଦ ମାନେ ପାଦ, ଫିଟ୍। ଫିଟ୍ ଯେତେବେଳେ ସିଏ, I hope you still remember what is ଜନପଦ, because ଆମେ ଲାଷ୍ଟ ଯୋଡ଼େ ତିନିଟା କ୍ଲାସ ଫିଲୋସଫି ଭିତରେ କଣ ହେଲୁ ନା ଭୁଲିଗଲୁ। ତମେ ମାନେ ବହୁତ ହେଇଥାଇପାର କି ଭୁଲି ଯାଇଥିବ ଲାଷ୍ଟ କ୍ଲାସରେ କଣ ହେଇଛି। ଜନ, ଟ୍ରାଇବ, ବିଗର ଟର୍ମ ଟ୍ରାଇବ। ଗୁଡାଏ ଟ୍ରାଇବ ଆସିକି ତାପରେ ମିଶି ଗୋଟେ ବିଗର ଟ୍ରାଇବ ହେବେ। ମାନେ ଗୋଟେ ଟ୍ରାଇବ ଭିତରେ କିଛି କ୍ଲାନ ବି ଥାଇପାରନ୍ତି। ଜନ ମାନେ tribe, that whole big entity. ସେ ଜନ ଯେତେବେଳେ ଯାଇକି ତା ପାଦ ସେଟେଲ ହେଇଯାଉଛି, ସେତେ ଜନପଦ ହେଇଯାଉଛି। ଟେରିଟୋରିକୁ କୁହାହବ ଜନପଦ। ୱେଲ୍ଥ ପାଲଟିଯିବ ଲ୍ୟାଣ୍ଡ। କାଉ ଅଛି ୱେଲ୍ଥ ନା? Yes, cow is still the wealth. Even today cow is wealth in India. Hence ଗୋଟେ ଜନ, ତାପରେ ଆଗରୁ ଲୟାଲିଟି ଥିଲା ଜନକୁ, ଏବେ ଲୟାଲିଟି ହେଇଯିବ ଜନପଦକୁ। ଏନେ ୱାରଫେୟାର ହବ, ୱାରଫେୟାର କିଙ୍ଗ ର ପାୱାର ବଢି ବଢି ଯିବ। Hope you still remember all those things. Under the circumstances, one Janapada which has got number of clans. ବୁଝ, ମୁଁ କହୁଛି clans କହୁଛି। ଏନେ ବହୁତ clans ମିଶିକି ଗୋଟେ ଟ୍ରାଇବ ହେଇପାରିବ। Now these big tribes will have loyalty to the land. Land ର ନାଁ ଗରା, land ର ନାଁ ଗରା ଇନେ ଜନ ନାଁରେ ପଡିଯିବ। ମାନେ ଜନପଦର ନାଁ ଗରା ଜନ ନାଁରେ ପଡିଯିବ। ବୁଝି ହଉଛି? କାରଣ ଜନଟା ଆଉ ସେଠୁ ମୁଭ୍ କରିକି ଯାଉନି, ସେ ସେଠି ରହିଗଲା। ଯଦି ପ୍ରିଲିମ୍ସରେ କୋଶ୍ଚିନ୍ ପଚାରିଲା, ଜନ ନେମ୍ଟା ଜନପଦ ହେଇଯାଉଛି, ତାହେଲେ ଆନ୍ସର ହଁ ହଉଛି। କାହିଁକି ହଉଛି ବୁଝିହେଲା? କାରଣ ଜନଟା ସେଠି ଆଉ ମୁଭ୍ କରିକି ଯାଉନି, ସେ ସେଠି ରହିଲା, ସେ ଟ୍ରାଇବଟା ସେଠି ବସିଲା। ଓଡିଆ ମାନେ ଏଠି ବସିଲେ, ତେଣୁକରି ୟା ନାଁ ଓଡିଶା ହେଇଗଲା। ବୁଝିହେଲା? ଓଡିଆ ମାନେ ରହୁଛନ୍ତି, ବଙ୍ଗାଳୀ ମାନେ I am simply trying to make you explain. ଯେମିତି ଓଡିଶା ନାଁ ହେଇଛି ଓଡିଆ ମାନଙ୍କ ଯୋଗୁ, ବେଙ୍ଗଲ ନାଁ ହେଇଛି କାହା ଯୋଗୁ? ବଙ୍ଗାଳୀ ମାନଙ୍କ ଯୋଗୁ। ସ୍ପେସିଫିକ ଟ୍ରାଇବ ଆସିକି ସେଠି ବସିକି ରହିଯାଉଛି। ଜନପଦର ନାଁଟା ପ୍ରକୃତରେ ଜନ ନାଁ। ବୁଝିହେଲା ଶ୍ୱେତପଦ୍ମା?
Yes, sir, ବୁଝିଗଲି।
ଶ୍ୱେତପଦ୍ମା, ବୁଝିହେଲା ନା ନାଇଁ?
Yes, sir. Yes, sir.
Good. Now ଏଇ ଯୋଉ ସବୁ ଛୋଟ, now these small small things will determine you are clearing prelims or not. ଏଇ ଛୋଟ ଛୋଟ ଜିନିଷଟା ତମେ କୋଉଠୁ କରିବ ନା ତାର ଗୋଟେ ଗୋଟେ ଷ୍ଟେପ୍ ଅଛି। ପ୍ରଥମ ଷ୍ଟେପ୍ ହଉଛି ଆର୍ ଏସ୍ ଶର୍ମା ପଢିଲି ମୁଁ, କ୍ଲାସରେ ଯାହା କହୁଛି ଖାଲି ଶୁଣି ଶୁଣି ଯା। It will be enormously helpful to you. Then go and do your ଘଟଣା ଚକ୍ର। I hope you all knows what is ଘଟଣା ଚକ୍ର। ତାପରେ ଆମେ ଯିବା କୋଉଠିକି ନା ଗୋଟେ ମେଜର ନ୍ୟାସନାଲ ପ୍ଲେୟରର ଟେଷ୍ଟ ସିରିଜକୁ ଗୋଟେ ମୁଁ ବି ଦେଇଦେବି ରହିବା। ଏତିକି ହେଇସାରିଲା ପରେ ଆମର ଗୋଟେ ବେସ୍ ପଡିଲା, ତାପରେ ଆମେ କମ୍ପିଟ୍ କରିବୁ। ଟିକେ ଟାଇମ୍ ଲାଗିବ କିନ୍ତୁ ହେଇଯିବ। Under the circumstances, now one Jana is fighting, one Janapada is fighting against other Janapada. Hence, ଜନପଦ ଆଉ ଗୋଟେ ଜନତା ପାଖ ଜନପଦକୁ ଖାଇବ, ତ ଆଗକୁ ବଢି ବଢି ଯିବ। Now there will be bigger Janapadas. According to Indian history, right, there were 16 Mahajanapadas. 16ଟା ମହାଜନପଦ ରହିବ, ବୁଝିଲା? ସେଟା କୋଉଠି କୋଉଠି ଲେଖା ହେଇଛି ନା ଏଇଠି ତମର ଆସିବ କିଏ ନା ସେଟା କ'ଣ? ଘଟଣାଚକ୍ର। ଏଇ ଯୋଉ ଛୋଟ ଛୋଟ ଡିଟେଲ ତକ ତତେ କୋଉ ବହି ଦଉ ନ ଦଉ, ସେଇ ହିଁ ଦେଇପାରିବ। ତମକୁ ନୋଟ୍ସ କରିକି ଦିଆ ହେଇଯାଇ ପାରିବ, ଯାହାକି କି ମୁଁ ଦେବି ବି। I am still saying do it from Ghatnachakra because your brain will be trained in the form of MCQ. ତୁ ତାପରେ କ'ଣ ନା ସ୍ପେସିଫିକ ଆନ୍ସରଟାକୁ ଖୋଜିଲା ବେଳକୁ ତୋ ବ୍ରେନଟା ସେଇ ଟାଇପର କାମ କରୁଥିବ। Do this parts from Ghatna Chakra, I am saying you time and again. So there will be 16 Mahajanapadas according to Buddhist literature. Anguttara Nikaya, ଏମିତି ବହୁତ ଲିଟରେଚର ଅଛି, ଜୈନର ବି ଅଛି, ସ୍ପେସିଫିକ ବୁକ୍ସ ଅଛି। ତାକୁ କୋଉଠୁ କରିବ ନା ସେଇଠୁ କରିବୁ। I can say that in class, but leave it. According to Buddhist literature, Anguttara Nikaya, ଏଇ ଟର୍ମ ଗୁରା ଯେତେବେଳେ ତୋ ଘରେ ବସିକି ପଢୁଛୁ, just do not see it. ତାକୁ ପଛେ ତତେ ନିଦ ଲାଗୁଥାଉ, ଜୋର ଜୋରେ କହ, ପ୍ରତୀତ୍ୟ ସମୁତ୍ପାଦ, ଅଙ୍ଗୁତାର ନିକାୟ ନା ତାପରେ କ'ଣ ଶୂନ୍ୟବାଦ, ଟର୍ମ ଗୁରା ଜୋର ଜୋରେ କହିବୁ। Here, Buddhist literature, Anguttara Nikaya gives a list of 16 Mahajanapadas. 16ଟା ଜନପଦ ନା ମନେ ରଖିବାର ଅଛି? ହଁ। ଘୋଷିକି ମନେ ରଖିବାର ଅଛି ନା? ନା, ତାକୁ ବାରମ୍ବାର ପଢିଲେ ତୋର ମାନେ ହେଇଯିବ। Now let me show you the 16 Mahajanapadas. I hope you can see my screen, right? ଆରେ, ସ୍କ୍ରିନ୍ ଦେଖିପାରୁଛ?
Yes, sir.
See, you have no other option. Gandhara ଏଠି ଅଛି ବୋଲି ମନେ ରଖିବୁ, ଆଗକୁ ଦରକାର। କାମ୍ବୋଜ ଏଠି ଅଛି ବୋଲି ମନେ ରଖିବୁ। ମୁଁ I will simply come and will say Gandhara, Afghanistan, Gandhara ତତେ ମନେ ପଡ଼ିବାର ଅଛି। You should be aware this is India, this is Afghanistan, this is Pakistan, right? Gandhara ଏଠି ଅଛି, ଆଉ ଏଠି ମଗଧ ଅଛି, ଏଠି ଅଙ୍ଗ ଅଛି, ଏଠି ଚେଦି, ଅବନ୍ତୀ। ମୁଁ ଆଗକୁ ବାରମ୍ବାର କହି ଦେଖ, ଅବନ୍ତୀଟା ଅଛି ଏମପି ଭିତରେ, ଦେଖିଲୁ? ଅବନ୍ତୀ ଅଛି ଏମପି ଭିତରେ। ଏଠି ଆଇରନ୍ ଓର ମିଳିବ। ମୁଁ ଖାଲି କହିବି ଅବନ୍ତୀ, ତୁ ପଳେଇ ଆସିବୁ ତୋର ଇମାଜିନେସନରେ ଏମପି ଭିତରକୁ। ମୁଁ କହିବି ମଗଧ, ମଗଧ ଏଠି ଦେଖେ, ମଗଧଟା ପ୍ରକୃତରେ ଝାରଖଣ୍ଡ ଭିତରେ ଅଛି। ଦେଖ, ବିହାରରେ ବି ଅଛି, ମୁଁ ମାନିଲି। ତାର ଆଇରନ୍ ଓର ଜୋନଟା ଝାରଖଣ୍ଡର ଏଇ ପାର୍ଟରେ ଆଇରନ୍ ଓର ମିଳେ। ମଗଧର ପାୱାର ହବାର କାରଣ ହଉଛି ତାର one of the major reason is its geography. ଏଠି ଆଇରନ୍ ମିଳୁଛି। ଅବନ୍ତୀର ପାୱାର ହବାର ଗୋଟେ ମେଜର କାରଣ ହଉଛି it's geography. Geography class ଏଠି ହବ। ଏଠି ବି ତତେ କଣ ମିଳିବ ନା ମେଟାଲ ମିଳିବ, ଆଇରନ୍ ମିଳିବ। ଏମାନଙ୍କ ପାଖରେ ସେ ପାୱାର ନାହିଁ, କିନ୍ତୁ ଟ୍ରେଡ କମର୍ସ କରିପାରିବ। ଦେଖ, ଗାନ୍ଧାର ପାଖରେ ଆଇରନ୍ ନଥାଇପାରେ, ମୁଁ ମାନିଲି, ସେ କିନ୍ତୁ ଟ୍ରେଡ ଆଣ୍ଡ କମର୍ସ କରିପାରୁଛି ଏପଟ ସେପଟେ। ମାନେ do not ମାନେ ସେ ଏପଟ ସେପଟେ ଯାଇକି ବେପାର କରିପାରିବ, ଏଇ ଜାଗାଟା ରିଚ୍ ହେଇପାରିବ। ଜୋଗ୍ରାଫି ବୁଝୁଛୁ ଏତିକି?
Yes, sir.
ଦେଖ, ଆମେ କହୁଥିଲୁ କଣ ନା କୁରୁକ୍ଷେତ୍ର ମନେ ପଡିଲା କିଛି? ସେ ଏଇଠି ବସି ଦେଖ, ଏଇଟା ଗୋଟେ କଣ ହେଇଯିବ ନା ମହାଜନପଦ ହେଇଯିବ। ଇନ୍ଦ୍ରପ୍ରସ୍ଥ, ଏଇଟା ମିରଟ ପାଖରେ ଅଛି, ଦିଲ୍ଲୀ ପାଖରେ ଇନ୍ଦ୍ରପ୍ରସ୍ଥ। ମୁଁ ଖାଲି ୟାପରେ କହିବି ମଗଧ, ତୁ ଏଠିକି ଆସିବୁ ଚୁପଚାପ। ମଲ୍ଲା ଏଠିକି ଆସିବୁ ଚୁପଚାପ। ଅଙ୍ଗ ଏଠିକି ଆସିବୁ। ମୁଁ ଖାଲି ନାଁ କହିବି କାଶୀ, ବାରାଣସୀ। ଏବେ ମୁଁ ଯାଇଥିଲି ଏଠିକି, ବୁଝାଉଛି? Think the same Kashi, Varanasi, which we are seeing today. It is as old as Mahajanapada. We are a living civilization. The same Ayodhya, Kosala. ଏଇନେ ମୁଁ ତମ ନାଁ କହିବି, ଚୁପଚାପ ସେଠିକି ତୁ ଯିବୁ। ଏଇ ଫଟୋଟାକୁ ମୁଁ ପକେଇଛି କୋଉଥିରେ? ମହାବିଦ୍ୟାର ଟେଲିଗ୍ରାମ ଗ୍ରୁପରେ। ସେଇଟାକୁ ତମେ ଏଇନେ ଖୋଲିକି ବସିବ, ବୁଝିଲା? ସୁରସେନା, ମତ୍ସ୍ୟ, କୁରୁ, ଏତିକି ତମେ ଆଟଲିଷ୍ଟ ମନେ ରଖିବ। ମଗଧ, ଅଙ୍ଗ, ଅବନ୍ତୀ, ଚେଦି, ବତ୍ସ, ପାଞ୍ଚାଲା, କୋଶଲ, କୁରୁ, ମତ୍ସ୍ୟ, ଗାନ୍ଧାର, ଏଠି କାମ୍ବୋଜ। This much you need to remember. Asmaka ମନେ ରଖିବା ଅଛି ନା? ହଁ, but later we'll see it later. Avanti, such a big geography. See, Magadha comparatively smaller, କିନ୍ତୁ ଏଇ ମଗଧ ଏଇନେ ବଢିକି ମୌର୍ଯ୍ୟନ ଏମ୍ପାୟାର ହବ, ବିରାଟ ବଡ ଏମ୍ପାୟାର ହବ ଏଇନେ। Just wait and watch. Clear ହେଲା? 16 ମହାଜନପଦସ୍ ବୁଦ୍ଧିଷ୍ଟ ଲିଟରେଚର ରୁ, ଜୈନ ଲିଟରେଚର ରୁ ଆମକୁ ତାର ଏଭିଡେନ୍ସ ମିଳିଛି। ବୁଦ୍ଧିଷ୍ଟ ଲିଟରେଚର ନାଁ ହଉଛି ଅଙ୍ଗୁତାର ନିକାୟ। 16ଟା ମହାଜନପଦ ଅଛି। କ୍ଲିୟର? ଲାଷ୍ଟକୁ ଚାରିଟା ବଞ୍ଚିବ। କିଏ କିଏ? ବତ୍ସ, Now where is Vatsa? Vatsa, Avanti, Kosala and Magadha. ଏଇ ଚାରିଟା ମନେ ରଖିଛି। ଜୋଗ୍ରାଫି ମନେ ରହିଲା? ବତ୍ସ ବଡଟା, ଅବନ୍ତୀ ଏଇ ଯୋଉ ପିଙ୍କ ପିଙ୍କଟା, କୋଶାଲା, this Magadha. ସବୁତକ 16ଟାରୁ ଏଣ୍ଡରେ ବଳିବେ ଚାରିଟା, ଅନ୍ୟମାନଙ୍କୁ ଆନେକ୍ସ କରିଦିଆଯିବ। ଗେଟିଂ? ତାଙ୍କ ଷ୍ଟୋରି ସରିଯିବ। Now this four big power will fight amongst themselves. ଲାଷ୍ଟକୁ ଜିତିବ ମଗଧ। ତାପରେ ମଗଧନ ଏମ୍ପାୟାର ଷ୍ଟାଣ୍ଡ ହବ। ୟା ଭିତରୁ ୟା ପରେ ଗୋଟେ ବାହାରିବ। His name will be called as Chanakya. Under the leadership of Chanakya, he will build up another guy. His name would be Chandragupta Maurya. Thus the Mauryan true empire system will come into India. ବୁଝିପାରିଲୁ? Getting?
Yes, sir.
Yes, sir.
Geography ଉପରେ ମନେ ରହିଲା? ମଗଧ, ଅବନ୍ତୀ, କୋଶାଲା, ବତ୍ସ। ଜୋଗ୍ରାଫି ଉପରେ ମନେ ରହିଲା ଆମର। ଠିକ ଅଛି। ନେକ୍ସଟ କନସେପ୍ଟ, ଏଇ ମହାଜନପଦରେ various books will give various facts. First point, coaching center ବାଲା ଯେତେବେଳେ ଟେଷ୍ଟ ସିରିଜ ବନାନ୍ତି, ତାକୁ କିଏ ଗୋଟେ ଷ୍ଟୁଡେଣ୍ଟ ହିଁ ବନାଏ, ଲାଇକ୍ you. ତାଙ୍କ ପାଖରେ ଯୋଉ ବହି ଥିବ, ସେ ସେଇ ଅନୁସାରେ ଗୋଟେ କୋଶ୍ଚିନ୍ ତାକୁ ବନେଇଦେବେ। The trouble lies here. କ'ଣ? What is the trouble? ଯେତେବେଳେ ହିଷ୍ଟ୍ରି ବହି ଲେଖା ହୁଏ, ସେମାନେ ୟୁପିଏସସି ପାଇଁ ଲେଖନ୍ତିନି, ପ୍ରଥମ କଥା। ଦ୍ୱିତୀୟ କଥା, Indian history, Indian ancient history is not clear. Why? Because, ଠିକ ଶୁଣିବା, because we have never written our history in the form of kings. Ancient history king basis ରେ ଲେଖା ହେଇନି। କିଙ୍ଗଙ୍କ ବେସିସରେ ହିଷ୍ଟ୍ରି ଲେଖିବା କାମ ହଉଛି ୟୁରୋପିଆନ୍ସ ମାନଙ୍କର ଆଉ ୱେଷ୍ଟ ଏସିଆନ୍ସ ମାନଙ୍କର। ସେମାନେ ଯେତେବେଳେ ଇନଭେଡ କରିବେ ଇଣ୍ଡିଆକୁ, ତାଙ୍କର ହିଷ୍ଟ୍ରି ଲେଖିବା ଷ୍ଟାଇଲ ସେମିତି ଥିବ। ଇଣ୍ଡିଆନ ଆନସେଣ୍ଟ ହିଷ୍ଟ୍ରିକୁ ବ୍ରିଟିଶ ଲେଖିଛି, ସେ କିଙ୍ଗ ବେସିସରେ ଲେଖିବା ପାଇଁ ଚେଷ୍ଟା କରିଛି ଆଉ ତା ପାଖରେ କିଛି ଏଭିଡେନ୍ସ ନାହିଁ। First point. Second point, Indians history କେମିତି ଲେଖନ୍ତି? On the basis of saints, ସାଧୁ ସନ୍ତଙ୍କ ନାଁରେ। ତୁ ଯଦି କାଶ୍ମୀରର ହିଷ୍ଟ୍ରି ଜାଣିବା ପାଇଁ ଚାହିଁବୁ, ଋଷି କଶ୍ୟପଙ୍କ ବିଷୟରେ ପଢିବାକୁ ପଡିବ ତୋତେ। ଆଉ ଯେତେବେଳେ ଋଷି କଶ୍ୟପ ଋଷି ହେଇଗଲେ, ତାପରେ ତାଙ୍କର ହିଷ୍ଟ୍ରି ଅଛି। Hence Rishi Kashyap will go to the Kashmir Valley. ସେଠି ଗୋଟେ ଭ୍ୟାଲି ଥିଲା ଦିଟା ପାହାଡ ମଝିରେ, ସେଠି ଯାଇକି ରହିଲେ। ଗୋଟେ ଲେକ୍ ଥିଲା କିମ୍ବା ଗୋଟେ ଲେକ୍ ଥିଲା, ତାକୁ ଖୋଳିକି ବଡ କଲେ, ତାକୁ କୁହନ୍ତି ମୀର। ମୀର ମାନେ ଲେକ୍। କଶ୍ୟପ ଋଷି ଯାଇକି ସେ ଲେକ୍ କୂଳରେ ରହିକି ତାକୁ ଖୋଳିକି ବଡ କରିକି ସେଠି ସଷ୍ଟେନ କରିଥିଲେ। ସେଠୁ ନଲେଜ ସ୍ପ୍ରେଡ ହେଲା। Hence it is called as Kashmir. Kashmir history will come to know from that of the Rishi, from that of a saint, from not any kings. Kings shows invasion, aggression, deaths, bloodshed. ଇଣ୍ଡିଆର ସେସବୁ ଜିନିଷ ନାହିଁ। All those things are masculine aspects. Being saint is a feminine aspects. So Indian culture will revolve around feminine aspects. Thus, our history is not on the basis of kings. But when the ancient history will be written, it will be written by that of the British. So they will try to manufacture out something by degrading Indians. Thus, it will have a different narration. First point. Second point, due to rise of, second point, due to rise of Buddhism and Jainism, and they are eager to spread, ସେ spread କରୁଥିଲେ। ଇଣ୍ଡିଆରେ ଡିବେଟ୍ ସିଷ୍ଟମ ଥିଲା। ମୁଁ ତମକୁ କହିଥିଲି, କନଭର୍ଜନ ସିଷ୍ଟମ ଏଠି ନାହିଁ। ବେକରେ ଖଣ୍ଡା ଥୋଇକି ତମକୁ କେହି ଆକ୍ସେପ୍ଟ କରୁନାହାନ୍ତି। ତୁ ଯିବୁ, ତମ ଗୁରୁ ଯିବେ, ତମ ଲୋକ ଯିବେ, ଡିବେଟ୍ସ କରିବେ, ଯୋଉଟା ଲୋକଙ୍କୁ ଭଲ ଲାଗିଲା। By this way, Jainas and the Buddhist ବହୁତ ସ୍ପ୍ରେଡ କଲେ। Under that circumstances, jealousy will come into picture. Now there are three thought processes. I'm not saying three religion, I'm saying three thought processes. But if your question writes religion, ତୁ ତାକୁ ଟିକ୍ ମାରିକି ଆସିବୁ ନା ହଁ, କାରଣ ଯିଏ ତୋର କୋଶ୍ଚିନ୍ ବନେଇଛି, ସେ ସେତିକି କଣ କରିଛି ନା ବୁଝିଛି। ଧର୍ମ ଅଲଗା, ରିଲିଜନ ଅଲଗା। ତିନିଟା ଥଟ୍ ପ୍ରୋସେସ ରହିଲା, ଗୋଟେ ଜୈନିଜମ, ଗୋଟେ ବୁଦ୍ଧିଜମ ଆଉ ଗୋଟେ ବ୍ରାହ୍ମଣିଜମ।
ତିନି ଜଣ ପରସ୍ପର ଭିତରେ ଇଣ୍ଟେଲେକ୍ଚୁଆଲ କମ୍ପିଟିସନ କରୁଛନ୍ତି। ଅଣ୍ଡର this ସର୍କମଷ୍ଟାନ୍ସେସ୍, ଯୋଉ କିଙ୍ଗ ଧର ଅଶୋକା ଆସିକି ବୁଦ୍ଧିଜମକୁ ସପୋର୍ଟ କରିବ, ବୁଦ୍ଧିଷ୍ଟ ହିଷ୍ଟୋରିଆନ୍ସ ମାନେ ଅଶୋକାକୁ ସୁପରମ୍ୟାନ ଟାଇପ ଦେଖେଇବେ। ବୁଝିହଉଛି? ଯୋଉ king, Gupta king will come and will support Brahmanism, ତେଣୁକରି ଗୁପ୍ତା ଟାଇମର priestly class or historians, whatever you say, will show Gupta as Superman. ବୁଝିହଉଛି? ଯେମିତି ଓଡ଼ିଶାରେ ଜୈନା କଲଚରକୁ କିଏ ସପୋର୍ଟ କଲେ ନା ଖାରବେଳ, the great Kharavela will support. ତେଣୁକରି ତାଙ୍କ ଫେଭରରେ ଲେଖା ହବ। ଦସ୍ ଅଶୋକାକୁ, I hope you are getting, ଧର ବୁଦ୍ଧିଷ୍ଟ ଗୋଟେ କିଙ୍ଗକୁ ପ୍ରେଜ କରୁଛି, ତାହେଲେ Brahminical historians and the Jain historians ତାକୁ ଗାଳି କରିବେ। ବୁଝିଲା? ବୁଝିହେଉଛି or you want me to repeat?
Yes, sir.
Yes, sir.
ଧର ମୁଁ ଗୋଟେ କିଙ୍ଗ, ମୁଁ ସପୋର୍ଟ କରୁଛି ବୁଦ୍ଧିଷ୍ଟକୁ, ତାହେଲେ ମତେ ଗାଳି କରିବେ ଜୈନ ଆଣ୍ଡ ବ୍ରାହ୍ମିନ୍ସ। ଧର ମୁଁ ଗୋଟେ କିଙ୍ଗ, ମୁଁ ସପୋର୍ଟ କରୁଛି ଜୈନକୁ, ବାକି ଦି ଜଣ ମତେ କଣ କରିବେ? ଗାଳି କରିବେ, ଡିଗ୍ରେଡ କରିକି ଦେଖେଇବେ। So at least we have three sources of history. At least others could be there. There were various sects and thought processes. At least we have three sources of history. This will give ample chance to the British. ତାକୁ ଯୋଉ ପାର୍ଟଟା ଆମର ଉଠିକି ଆମକୁ ଡିଗ୍ରେଡ କରିପାରିବ, ସେ ସେଇ ପାର୍ଟ ଦ୍ୱାରା ସେଇ ଟାଇପର ଦେଖେଇଛି। ବଟ୍ the beauty, ସିଏ ଅନ୍ୟ ପାର୍ଟକୁ ବି ଦେଖେଇଛି। Points are getting clear? Then in 1970s, these are not in syllabus. In 1970s, 70s, huh, few guidelines will be given to NCERT by Government of India. There will be rise of few new historians within India. 1970s ରେ India was under the influence of USSR, the communist thought process. ଆହୁରି ଗୁଡ଼ାଏ ଜିନିଷ ଅଛି, ଇଣ୍ଟରନାଲ ସିକ୍ୟୁରିଟି କ୍ଲାସରେ କରିବା। This is the time of rise of those historians ଯୋଉମାନଙ୍କ ତମେ ଏନେ ବହି ପଢୁଛ, Ramachandra Guha and others. I don't want to take the names and others. So all of knowledge it. Gradually ଏଇମାନେ ତାଙ୍କର କଣ ହେଇକି ବାହାରିବେ ନା ପ୍ରଡକ୍ଟ ହେଇକି ବାହାରିବେ। Communist thought process. Communist thought process is anti-state and anti-culture, anti-religion, every anti.
Sir, ଯୋଉ ଷ୍ଟେଟଲେସ୍ କ୍ଲାସଲେସ୍ କହୁଥିଲେ ସେଇଟା?
ସେଇ ତାର ବି କ୍ଲାସ୍ ଅଛି। ହଁ, କରିବା। ହେନ୍ସ 1970s ରେ ହିଷ୍ଟୋରିଆନ୍ସ ବାହାରିବେ। ସେ ସ୍ପେସିଫିକାଲି କଣ କରିବେ ନା ପିକ୍ କରିବେ ନା ସେଇ ଜିନିଷ ଯୋଉଟାକୁ ଇଣ୍ଡିଆକୁ ଡିଗ୍ରେଡ କରିକି ଦେଖେଇବେ। ସେଥିରେ ସେମାନେ ଗୋଟେ ବର୍ଣ୍ଣକୁ ମାନେ ସ୍ପେସିଫିକ ଟାର୍ଗେଟ କରିବେ, and they were Brahmins, Brahminical thought process. ବ୍ରାହ୍ମଣ ମାନଙ୍କୁ କଣ ହବ ନା ସ୍ପେସିଫିକ ଟାର୍ଗେଟ କରାହବ। କାହିଁ କରାହବ? Because they are not a warrior class. ତମର ଯଦି ଏତିକି ଦମ ଅଛି, ଓଡ଼ିଶା ଭିତରେ ଖଣ୍ଡାୟତ ମାନଙ୍କୁ ଟାର୍ଗେଟ କରିକି ଦେଖାଅ, ମାଡ଼ ଖାଇବ ଗୁଡ଼ାଏ ଗୁଡ଼ାଏ ମାଡ଼ ଖାଇଯିବେ। ଯଦି ସେତିକି ଦମ ଅଛି, go and target the Jats, go and target the Rajputs, go and target the Marathas.
Sir, history Sir, history ବନେଇ ଦେଇଥିବେ।
ହଁ, that's what. Getting what I'm saying? Brahminical class is a minority weak class, not a warrior class. ଏଇମାନଙ୍କୁ ବକରା ବନେଇ ହେବ। So they will do all the things in ଯାହା priestly class କରୁଥିଲା, Brahminical class as a whole ତାକୁ କଣ କରିବେ ନା କଲର ଆଉଟ୍ କରାହବ। All these things I am saying because it is in current ରହୁଛି, and you should be specifically prepared for any kind of question that is being asked in your interview session also. Getting? Hence ନା କଣ ତାପରେ କଣ ନା these things were being started by British. We are just making base for some base for that of a modern history class. Specific section କୁ କାହିଁକି villainize କରାହବ? Because the Congress ରେ ହିନ୍ଦୁ ମେଜରିଟି ଥିବ। ଯଦି ନ ବୁଝିପାରୁଛ ଏବେ ପାଇଁ ତ ଛାଡ଼ିଦେ। କଂଗ୍ରେସରେ ହିନ୍ଦୁ ମେଜରିଟି ଥିବ, ମୋଷ୍ଟଲି ବ୍ରାହ୍ମଣିକାଲ କ୍ଲାସ ତା ଭିତରେ ଥିବେ, including that of the Nehru. Villainize କରିବାର ବ୍ରିଟିଶର ଗୋଟେ ଥିଲା କାମ। Everything will come in the due process of time.
Under this circumstances, influence of USSR, the communist historians in India and other thought process, now this history books are written. ତମେ ମତେ କୋଉଠି କିଛି କ୍ୱେଶ୍ଚିନ୍ ପଚାରି ପାରିବନି। ଯାହା ବହିରେ ଲେଖା ହେଇଛି ମୁଁ ଏଇନା ତମକୁ ସେୟା ବୁଝେଇବି। ମୁଁ ନିଜେ ତାର କାଉଣ୍ଟର ଦେବି। You cannot counter question me. I will say both of the sides of the coin. Both will become contradictory. Your smartness is to accept both. Question ଯୁଆଡେ ଯିବୁ ତୁ ଆନ୍ସର ସେମିତି ମାରିକି ଆସିବୁ। ଯୁଆଡେ ବର୍ଷା ସିଆଡେ ଛତା। ବୁଝିହେଲା? For that I was making this.
Yes, sir.
ଯୋଉଟା ଜିନିଷ କହିବି, ଓଲଟା ପଲଟା ଜିନିଷ ଯୋଉଟା ମୁଁ କହିବି ତତେ, ଆମେ ଦେଖିବା ଗଭର୍ଣ୍ଣମେଣ୍ଟ କାହାର ବସିଛି, ଆକର୍ଡିଂଲି କୋଶ୍ଚିନ୍ ଆସିବ, ଆକର୍ଡିଂଲି କାମ ସେ କର। ଧର କାଲି ବିଜେପି ଗଭର୍ଣ୍ଣମେଣ୍ଟ ଭାଙ୍ଗିଗଲା, ଧର କଂଗ୍ରେସ ପଳେଇ ଆସିଲା, କୋଶ୍ଚିନ୍ ପଚାରିବା ଷ୍ଟାଇଲ ବଦଳିବ, ଆନ୍ସର ବଦଳିବ। ଆନ୍ସର ନ ବଦଳୁ, କୋଶ୍ଚିନ୍ ପଚାରିବା ଷ୍ଟାଇଲ ତ ବଦଳିବ। ତାହେଲେ ମୋର ପଢିବା ଷ୍ଟାଇଲରେ ମୁଁ ଏଇନେ ଯୋଡ଼ାକ ଇମ୍ବାଇବ୍ କରିକି ତମକୁ ଦେବି। କାଲି ଯାହାର ଗଭର୍ଣ୍ଣମେଣ୍ଟ ଆସୁଛି ଆସୁଛୁ, କୋଶ୍ଚିନ୍ ବଦଳିଲା, we also know the second concept, accordingly will work. This is bureaucracy. Under these circumstances, it's a factual part. So there are four kingdoms left. ନା ମନେ ରଖି ଏଇଠି 16ଟା ମହାଜନପଦର ନାଁ ଚୁପଚାପ ପଢିକି ମନେ ରଖିବୁ, ଘୋଷିବାର ନାହିଁ। କିନ୍ତୁ ଅପସନରେ ଦେଖିଦେଲା ବେଳକୁ ତୋର ମନ ପଡିଯିବାର ଅଛି। ଚେଦି, ବତ୍ସ, ମଲ୍ଲା, ବଜ୍ଜି, କୁରୁ। Four will left: Vatsa, Avanti, Kosala, Magadha. Factual part, let us deal Vatsa. Factual part ନା ଆଜି କ୍ଲାସ କିଛି ନାହିଁ, it's an easy class. Tomorrow class will be Mauryans. ବୁଝିବା ପାଇଁ ସେଥିରେ ଅଛି। We'll try to link Mauryan administration to that of the present day administration. Vatsa ମନେ ରଖିବୁ, capital Kaushambi. I can show you on map. ଛାଡ଼, ବତ୍ସ ଦେଖଉଛି ରହ। ବତ୍ସ, ଏଟା ହଉଛି ବତ୍ସ। ଏ କ୍ୟାପିଟାଲ କୌଶାମ୍ବୀ, ମନେ ରଖିବୁ କୌଶାମ୍ବୀ। ଏହାର ପପୁଲାର ଲିଡର ନାଁ ହଉଛି, I can show you on slides also, but leave it. Popular leader ନାଁ ହଉଛି, ଗୋଟେ ନାଁ ତ ମନେ ରଖିବୁ, ଉଦୟାନ। ଉଦାଇନ କହିନି ମୁଁ, ମୁଁ କହୁଛି ଉଦୟାନ, YANA, no sense of confusion. Udayana. ଦେଖ, ମ୍ୟାଟ୍ରିମୋନିଆଲ ଆଲାଏନ୍ସ। ମ୍ୟାଟ୍ରିମୋନିଆଲ ଆଲାଏନ୍ସ ମାନେ କଣ? ମ୍ୟାଟ୍ରିମୋନିଆଲ ଆଲାଏନ୍ସ ମାନେ ଆଇଦର ତୁ କାହା ଝିଅକୁ ବାହା ହବୁ, ନହେଲେ ନିଜ ଝିଅ ଦବୁ, କାହା ଭଉଣୀକି ବାହା ହବୁ, ନହେଲେ ନିଜ ଭଉଣୀ ଦବୁ। ପୋଜିସନ ୟା ମାନେ ହଉଛି ଏୟା, position of the women has declined in those days. Polygamy has become a common thing. Now question arises, why polygamy has become a common thing? Because numerous warfare ହଉଛି, men ମାନେ ଯାଇକି ମରି ଯାଉଛନ୍ତି, women ମାନଙ୍କର ସଂଖ୍ୟା ବେଶୀ ବଢି ଯାଇଛି, women dependency ବେଶୀ ରହୁଛି because of the warfare. Hence they want that man, because of the paucity of the lack of man, so one man can have multiple wives. That was the starting. That was polygamy starting. But in the due process, the rich class can afford multiple women. Thus, kings used to have multiple wives. Under that circumstances, now one Janapada is attacking other Janapada, or one Mahajanapada is attacking other Mahajanapada. ଯଦି matrimonial alliance କରାହବ, the weakest man of this planet, do not write it, huh? The weakest man of this planet is father of a daughter. ତା ଝିଅ ଉପରେ ଆଟ୍ରୋସିଟି କରିବୁ, ସିଏ ଯେତେ ଷ୍ଟ୍ରଙ୍ଗ ମଣିଷ ହେଇଥାଉ, ସିଏ ଆଣ୍ଠେଇ ପଡ଼ିବ, ତା ପାଖରେ କିଛି ବାଟ ନାହିଁ। He is the most helpless man when his daughter will get targeted. Hence, ମ୍ୟାଟ୍ରିମୋନିଆଲ ଆଲାଏନ୍ସ ଯଦି ତା ଝିଅକୁ ବାହା ହେଇଯିବୁ, ଯଦି ତା ଭଉଣୀକି ବାହା ହେଇଯିବୁ, ସେ ସରେଣ୍ଡର କରିକି ହିଁ ରହିବ। ସେ କୁଆଡେ କିଛି କରିପାରିବନି। ତାର ଆମ୍ବିସନ ସବୁ ତଳ କଣ ହବ ନା ମରିଯିବ under this circumstances. So this was not only in India. Father exists everywhere. It was throughout the world. Matrimonial alliances came naturally throughout the world because of the helplessness of a father. Under these circumstances, Vatsa king Udayana will have matrimonial alliances. ଝିଅ ଦବୁ ନହେଲେ ତା ଝିଅକୁ ବାହା ହେଇଯିବୁ, whatever, with Avanti, Anga and Magadh. ବୁଝିଲା? ତେଣୁକରି ତାହେଲେ ଏ ତିନିଟା ମହାଜନପଦ ଆଉ ତାପରେ ଆଟାକ୍ କରିବେନି। So this was the understanding, but କହିବି ତ, after the death of Udayana, Vatsa, ମନେ ପଡୁଛି ବତ୍ସ କୋଉଠି? Vatsa annexed Avanti kingdom. ତେବେ ସାର୍, ଆଲାଏନ୍ସ ହେଇଥିଲା, ଇଏ ହେଇଥିଲା, ସେ ହେଇଥିଲା। ଶୁଣ, ବୁଝ, ଗୋଟେ କିଙ୍ଗ ର ତିନିଟା ୱାଇଫ ଅଛି, ଚାରିଟା ୱାଇଫ ଅଛି, ମଲ୍ଟିପୁଲ ୱାଇଫ ଅଛି। ତ ଇଏ ଧର ୟାର ଧର ଏ ଧର କିଙ୍ଗ ର ଅବନ୍ତୀରୁ ୱାଇଫ ଅଛି, ଅଙ୍ଗରୁ ୱାଇଫ ଅଛି, ମଗଧରୁ ୱାଇଫ ଅଛି ଧର। ଆରେ ଅବନ୍ତୀ ବାଲାଟା ସିନା ତତେ ଆଟାକ୍ କରିବନି, ଅଙ୍ଗ ବାଲାଟା ସିନା କରିବନି, ତ ଯୋଉ ଥାର୍ଡ ୱାଇଫ ଅଛି, ଧର ସିଏ ମଗଧରୁ ଅଛି, ତାର ଗୋଟେ ପୁଅ ହବ। ସିଏ ଯଦି କିଙ୍ଗ ହେଇଗଲା, ସିଏ ଅବନ୍ତୀ ଆଉ ଅଙ୍ଗକୁ ଆନେକ୍ସ କରିବ, କାରଣ ସିଏ ତା ମାର ଜାଗା ସିଏ ନୁହଁ। ବୁଝିପାରିଲୁ କଣ କହୁଛି ମୁଁ?
Yes, sir.
ବୁଝିପାରୁଛୁ ତ? ସିଏ ଖାଲି men, boys loves only their mother. ତା ପାଇଁ କି ତା ମା ଛଡା କିଛି ରିପ୍ଲେସମେଣ୍ଟ ନାହିଁ, ହେଇପାରିବନି। ସେ ଖାଲି ତାରି ବୋଉକୁ ହିଁ ଭଲ ପାଉଛି। ତା ଯୋଉ ଅନ୍ୟ ଷ୍ଟେପ୍ ମଦର ନଥିବେ, ସେ ତାଙ୍କ ଘରକୁ ଯାଇକି ଆଟାକ୍ କରିବ, କାରଣ his father had neglected her mother, and boys are very close to their mother. They can go against their father also. This is normal human psychology. You will understand history in these terms. ତା ୟା ଆଗକୁ ଏଇନା ଆସିବ ଅଜାତ ଶତ୍ରୁ। ତା ମାର ନେଗ୍ଲେକ୍ଟ କରିଥିବ ବିମ୍ବିସାର, ସିଏ ତା ବାପକୁ ମାରିବ ଏଇନା ଦେଖ। A son can kill father. ତା ମାନେ କଣ, we'll see it later. Under this generation ପାଇଁ କି ତୋର ମହାଜନପଦକୁ ଜନପଦକୁ ସେଫ୍ଟି ରଖୁଛି, ତା ପର ଜେନେରେସନରେ ହବ କିଛି ଗ୍ୟାରେଣ୍ଟି ନାହିଁ। ଷ୍ଟେଟମେଣ୍ଟ ଠିକ ଅଛି? ପ୍ରିଲିମ୍ସ କରିକି ଆସିପାରିବୁ? Statement is correct?
Yes, sir. Yes, sir.
Hence, after the death of Udayana, Vatsa was annexed by Avanti kingdom. There is no ପ୍ରଥମେ ଲେଖିବ ମ୍ୟାଟ୍ରିମୋନିଆଲ ଆଲାଏନ୍ସ ଅଛି ନା ହଁ, ସେଫ୍ଟି ମିଳିବ ନା ହଁ, ତାପରେ କହିବ ବତ୍ସ ଆନେକ୍ସ କଲା ଅବନ୍ତୀକୁ ନା ହଁ। ତିନିଟା ଷ୍ଟେଟମେଣ୍ଟ ଠିକ। ଯଦି ତାପରେ ସେ ରିଜନ ଦବ, you know the reason better. Next come to ତାହେଲେ।
ସାର୍, ଆଉ ଟିକେ ଖାଲି ରିପିଟ କରିଦେବେ ଆଉ ଥରେ।
ଦେଖ, which part to repeat?
Sir, last part, ଯୋଉ ପୁଅ କ୍ୟାପଚର କରିବ ବାପାର କିଙ୍ଗଡମ।
କରିବା ସେଟା ନେକ୍ସଟ ଅଛି। ଅଜାତ ଶତ୍ରୁ is next. ଆଜି ହବ ରହିଆ ହେଲା। ବତ୍ସ ଷ୍ଟୋରି ସରିଲା। Rest factual things will be given to your notes. ଏତିକି ଥିଲା ଆମ ପାଖରେ ବୁଝିବା ପାଇଁ। Next is Avanti. I hopefully you are understanding the human psychology. It was, it is, and it will remain. This is the hormonal functions. ଏମିତି ଚାଲିବ ସେ। Next is Avanti. Avanti capital ହଉଛି Ujjain. Hopefully you can see from your map there. Capital ହଉଛି Ujjain. He become powerful by marrying Vasavadatta. ନାମ ନେଲା Vasavadatta, the daughter of Udayana. Udayana ଝିଅକୁ କିଏ ବାହା ହେଇଛି? ପ୍ରଦ୍ୟୋତ। ନା ଦରକାର ନା? ହଁ, ନୋଟ୍ସ ତମକୁ ମିଳିଯିବ। କ୍ୟାପିଟାଲ ହଉଛି ଉଜ୍ଜୈନ। ଇମ୍ପୋର୍ଟାଣ୍ଟ ରୁଲର ନା ହଉଛି ପ୍ରଦ୍ୟୋତ। He became powerful, Pradyota become powerful by marrying Vasavadatta, the daughter of Udayana, the same guy, the daughter of Udayana. Now he embraced Buddhism. Sir, Buddhism କୋଉଠୁ ହେଲା? I'll tell you, just wait. Successors of Pradyota were weak. ଯେତେବେଳେ ଗୋଟେ କିଙ୍ଗଡମ ଭାଙ୍ଗିବ, ତାର ଗୋଟେ ରିଜନ ସବୁଠେଇ ତାର ସକ୍ସେସର୍ସ ମାନେ ୱିକ୍ ଥିଲେ, ଦସ୍ ତାପରେ ସେମାନେ ହାରିଯିବେ। For example, Motilal Nehru was extremely strong leader. Jawaharlal Nehru was also a strong leader. ତାଙ୍କ ପରେ ଯୋଉମାନେ ସବୁ ଆସିଲେ, ତାଙ୍କୁ ଜିନିଷ କରା କେମିତି ମିଳିଲା ନା ଫ୍ରିରେ ମିଳିବା ଷ୍ଟାର୍ଟ ହେଲା। ଗ୍ରାଉଣ୍ଡ ରିଆଲିଟି ଜାଣି ପାରିଲେନି ସେମାନେ କିଛି। Look at the condition of Congress today. Biju Patnaik, extremely strong leader. His son not that efficient like that of Biju Patnaik. ଗ୍ରାଉଣ୍ଡରୁ ଯିଏ ଉଠିକି ଆସିଛି, ସିଏ ଜାଣିଛି ପାୱାରଟା କ'ଣ। ହେନ୍ସ ସକ୍ସେସର ସବୁବେଳେ ୱିକ୍ ହେବେ। ଯୋଉଠି ଯୋଉଠି ସକ୍ସେସର ୱିକ୍ ହେବେ, ସେ ଏମ୍ପାୟାର ଯାଇକି ଆଗକୁ ଭାଙ୍ଗିଯିବ। ଆଉ ଏଇଟା ସମସ୍ତ ସାଙ୍ଗରେ ହବ, let it be Mughals or anyone or Marathas or anyone. Next concept, he embraced Buddhism. Buddhism ରେ warfare ନାହିଁ, ସତ୍ୟ, ଅହିଂସା, ନନ୍ ଭାয়োଲେନ୍ସ କଥା ସେ କହୁଛି। କିନ୍ତୁ ଏ କିଙ୍ଗ ମାନେ କଣ୍ଟିନ୍ୟୁସଲି ୱାରଫେୟାର କରୁଥିବେ, ତାହେଲେ both things are going contradictory. Let me tell you one thing. ଏଇନା ତମେ ଛୁଆ ଅଛ, ଜାଣିପାରୁନ। ଚାକିରିରେ ପଶିଲା ପରେ ଜାଣିବ ରାଜନୀତି କ'ଣ। ରାଜନୀତିରେ ମାନେ କିଙ୍ଗସିପ୍, ନୋ କିଙ୍ଗସିପ୍ ସେମିତି କିଛି ନ କି ଇଲେକ୍ଟେଡ ପ୍ରାଇମ ମିନିଷ୍ଟର, ପ୍ରେସିଡେଣ୍ଟ ହ, ତୁ ସବୁବେଳେ ଗୋଟେ ଭୟରେ ସବୁବେଳେ ତୁ ବଞ୍ଚିବୁ, ସେଟା ହଉଛି ପବ୍ଲିକର ଭୟରେ। କେତେବେଳେ ବି ଯେତେବେଳେ କିଙ୍ଗହୁଡ ଥିଲା, କେତେବେଳେ ବି ପବ୍ଲିକ ରିଭୋଲ୍ଟ କରିଯାଇପାରେ। ସେ ରିଭୋଲ୍ଟରୁ ବଞ୍ଚିବା ପାଇଁ କି one of the highest tool is God or religion. Religion ହିଁ ଏକମାତ୍ର ଜିନିଷ, ଗଡ, ଯାହାର ବେସିସ୍ ହଉଛି ଫେଥ୍। ଫେଥ୍ କୁ ରିଜନ ଦରକାର ନାହିଁ। ତୁ ଗଡଙ୍କ ନାଁରେ ମାସେସକୁ ଚୁପ୍ କରେଇ ଦେଇ ପାରିବୁ। ଏଇନେ ଇଣ୍ଡିଆରେ ଚାଲିଛି ସଫ୍ଟ ହିନ୍ଦୁତ୍ୱ, ଚାଲିଛି ସଫ୍ଟ ହିନ୍ଦୁତ୍ୱ। ଦସ୍ ରାହୁଲ ଗାନ୍ଧୀ ବି ଆସିକି କଣ କରୁଛି? ତାର କୋଟ ଉପରେ ପଇତା ପକେଇକି ଲୋକଙ୍କୁ ଦେଖଉଛି କି that he is a Hindu. Few days before Mamata Banerjee ଟୋପି ପିନ୍ଧିକି ଯାଉଥିଲା। Now Mamata Banerjee on the stage is chanting ନା କଣ, ଯା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା। ଚଣ୍ଡୀ ପାଠ କରୁଛି ସିଏ। ବୁଝିପାରୁଛୁ? ସମୟ ବଦଳିଲା, ଲୋକଙ୍କର ମୁଡ ବଦଳିଲା, ପଲିଟିକାଲ ଲୋକଙ୍କର ନେଚର ବଦଳିବ, ନହେଲେ କ୍ୟାରିୟର ସରିଯିବ। Let you be king or anyone. Now, because of rising India, Shiva temple is being built in Arabic lands, which is haram there. But India is a rising economic power. ସେପଟେ ଇସଲାମିକ ଦେଶରେ ବି ମୂର୍ତ୍ତି ପୂଜାକୁ ଆଲାଉ କଲେ। କେମିତି ନା ନେଚର ବଦଳିଲା। ବୁଝିହଉଛି ଜିନିଷ ଗୁରା? Hence, this man will embrace Buddhism. That won't make him non-violent. Rather, that was the need of the time because the masses has embraced Buddhism. To get that political sanctity, he will also embrace Buddhism. I will tell you ahead. Kalinga War 3-4 ବର୍ଷ ଆଗରୁ, before Ashoka had already become Buddhist, still he will enter Kalinga and will butcher masses. It is against the ethos of Buddhism. Still he will do. Now you are getting why? ବୁଝିହଉଛି?
Yes, sir.
Monalisa, ବୁଝିଲା?
Yes, sir. Yes, sir.
Madhusmita?
Yes, sir.
ଏଇଟା ଏଥିପାଇଁ ପଢା ହେଲା, this will make your base for internal security class, the rise of communalism. ସେତେବେଳେ ଏତେ ଜିନିଷ ଆଉ ବୁଝେଇ ହବନି। ଯୁଆଡେ ବର୍ଷା ସିଆଡେ ଛତା। This is the nature of political class, was, is and will always remain. Trump କିଛି ଦିନ ଆଗରୁ ମୋଦିର ସାଙ୍ଗ ହଉଥିଲା। It is his second term, ସେ ଫେରିକି ଆସିପାରିବନି। ଲେଗାସି କ୍ରିଏଟ କରୁଛି ସେ। ପ୍ରଥମେ କାଢିଲା ଇଣ୍ଡିଆନ୍ସକୁ ନା, ଆଉ ଏଇନା କଣ କହୁଛି? ଟ୍ୟାରିଫ, 100% ଟ୍ୟାରିଫ ଆମେ ଇଣ୍ଡିଆନ ମାନେ ଆମ ଉପରେ ଲଗାଉଛନ୍ତି, not fair. Modi is under pressure now. Political class, they can change anytime. Next is Kosala. Third one is Kosala. Just see in a map, capital is Ayodhya. Hope you all knows. The famous ruler name is Prasenjit. Factual is Prasenjit. ଇଏ କଣ କରିବେ? ଇଏ ବି ସେୟା କରିବେ। କଣ ନା ମ୍ୟାଟ୍ରିମୋନିଆଲ ଆଲାଏନ୍ସେସ୍।
Matrimonial alliances ମାନେ କଣ? ତୁ ଝିଅ ଦବୁ ନହେଲେ ନବୁ, ଭଉଣୀ ଦବୁ ନହେଲେ ନବୁ। ପୁରା ଦେଖେ, ପୁରା ଟ୍ରେଡିଂ ହଉଛି କାହାର ନା ୱିମେନର। ମାନେ ପୋଜିସନ ତମର ଡିକ୍ଲାଇନ ହେଇଛି କାହାର ନା ୱିମେନ ମାନଙ୍କର। ଓକେ, his sister କାହାର? ପ୍ରସେନଜିତର। ପ୍ରସେନଜିତର ଭଉଣୀ ମ୍ୟାରେଡ ଟୁ ମଗଧନ କିଙ୍ଗ, ଯିଏ ଆଗକୁ ଆସିକି ଜିତିବ। ମଗଧନ କିଙ୍ଗ ନା ମନେ ରଖିବୁ, ବିମ୍ବିସାରା। And Kashi was given as dowry. ଦହେଜରେ ଦିଆହେଲା। Now tell me, what is dowry? କହିଲୁ। Someone open up and tell me what is dowry. ଦହେଜ କଣ?
Sir, Sir, a gift.
Gift, okay. Anyone else? What is dowry?
Sir, assistance to the woman from her father side.
Madhusmita, what is dowry? What is dowry?
Sir.
ତମମାନଙ୍କ ଭିତରୁ କେତେ ଜଣ, the girls in this class, କେତେ ଜଣ ଡାଉରି ଦବ? ନବ ନୁହଁ, ଦବ। Girls. See, the girls in this class or else who would be listening. ତୁ ଡାଉରି ଦେ ନ ଦେ, ତୁ ଯାହା କରୁଛୁ କରେ, ଯେତେ ଲ ବନଉଛୁ ବନେଇ ଦେ, your father will give. Am I in sense? ନା, yes, I am in sense. The amount of love that the man has for you, ତାଙ୍କର ଯଦି କ୍ୟାପାବିଲିଟି ଥାନ୍ତା, ତାଙ୍କର କିଡନୀ ଫିଡନୀ ବିକିକି, ଘର ଘର ବିକିକି ସେ ତତେ କଣ କରିଥାନ୍ତେ? ସବୁ ଦେଇ ଦିଅନ୍ତେ। I hope unless and until there is a father of a daughter, dowry system will continue. ତୁ ମନା କଲା ପରେ ବି ସେ ଦବ, ଲେଖିବାର ନାହିଁ। This is the practical reality of world. Because of that exploitation, ଭାଇ, ଗୋଟେ ଲୋକଟେ ଯେତିକି ଦେଇପାରିବ, ତମେ ତାକୁ ଏକ୍ସପ୍ଲୋଇଟ କରିକି ବେଶୀ ନେଇଯାଉଛ। That is the whole thing. ଏଠି ଦେଖେ ସେ କଣ କରୁଛି। Kashi was given as dowry. Matrimonial alliance land ଦିଆହଉଛି, ଲ୍ୟାଣ୍ଡ ଭିତରେ ଲୋକ ବି ଦେଇ ଦଉଛି, ବାପ ଏଇଟା କରିବ। Here Kashi means few of the Kashi villages. ୟା ପରେ କାଶୀ ମହାଜନପଦ ବି ନେଇଯିବ ସେଇଟା। ଏଇ ପଏଣ୍ଟଟା କାହିଁକି କହିଲି ମୁଁ? ଏଇ ପଏଣ୍ଟଟା ତମକୁ ହେଲ୍ପ କରିବ ଯେତେବେଳେ ସୋସାଇଟି କ୍ଲାସ୍ ଆସିବ, dowry as an evil system ତମେ ଯେତେବେଳେ ପଢିବ, ଦେର୍ ସମଥିଙ୍ଗ କହିଲା ସ୍ତ୍ରୀ ଧନ। ସ୍ତ୍ରୀ ଧନର ତାପରେ ତମେ ସବୁ ପଏଣ୍ଟ ପଢିବ। ସ୍ତ୍ରୀ ଧନର ପଏଣ୍ଟ ତମେ ଦେଖିବ କି ୱିମେନର ଆବସଲ୍ୟୁଟ ରାଇଟ୍ ରହୁଛି। ବହୁତ ବହି ଲେଖୁଛନ୍ତି କି ସେ ତାକୁ ଡିସ୍ପୋଜ ଅଫ କରିପାରିବନି। ଧର୍ମସୂତ୍ରରେ ସେ ଅଛି, ତାର ସ୍ତ୍ରୀ ଧନ ଉପରେ ତାର ଆବସଲ୍ୟୁଟ ରାଇଟ୍ ରହିବ। ତାର ମର୍ଜି ବିନା, ଇଚ୍ଛା ବିନା ତାକୁ କେହି ଛୁଇଁ ବି ପାରିବେନି। କାହାକୁ ନା ସ୍ତ୍ରୀ ଧନକୁ। ସେଥିରେ ଲ୍ୟାଣ୍ଡ ବି ରହିପାରିବ, ପ୍ରପର୍ଟି ଲ୍ୟାଣ୍ଡ ବି ରହିବ ସେଥିରେ। ବାପ ତାର ପ୍ରପର୍ଟି ଲ୍ୟାଣ୍ଡ ଦେଇପାରିବ। ଦସ୍ ଦ କନସେପ୍ଟ କି ଲ୍ୟାଣ୍ଡ ପ୍ରପର୍ଟି ଝିଅକୁ ଦେଇ ହବନି is a myth. ଦେଇ ହବ, କିନ୍ତୁ ସ୍ତ୍ରୀ ଧନ ରୂପରେ ଦେଇ ହବ।
ସାର୍, ସ୍ତ୍ରୀ ଧନ ଯୋଉଟା କହିଲେ ସେଟା ବୈଦିକ ଯୁଗରୁ ତ ଚାଲି ଆସିଛି ନା, ମାନେ ଝିଅର ଆତ୍ମସୁରକ୍ଷା ପାଇଁ, ମାନେ ସେ ଯେମିତି ରହିପାରିବ ଶାଶୁ ଘରେ ତାର।
That will become. That will become. Yes, that is ସ୍ତ୍ରୀ ଧନ। ସେଇଟା ଆମେ କରିବା ସୋସାଇଟି କ୍ଲାସ। ଆବସଲ୍ୟୁଟ ରାଇଟଟା ସେଟା କାହିଁକି ଦିଆ ହୁଏ? ଏଟା ଏଥିପାଇଁ ଦିଆ ହୁଏ, କାଲି ଧର କିଛି କ୍ରାଇସିସ୍ ହେଇଯିବ ଆଉ ବାପ ନାହିଁ, the time will come, father will die and the daughter will remain in this world. ତାକୁ ଭରସା ହୁଏନି ତା ପୁଅ ତା ଭଉଣୀ ପାଇଁ କାମ କରିବ ନା ନାହିଁ। କାହିଁକି ନା ପୁଅର ଗୋଟେ ସ୍ତ୍ରୀ ଆସିଯାଇଥିବ। ତେଣୁକରି ବାପ ତାର ୟା ପାଇଁ, ସାଙ୍କ୍ଟିଟି ପାଇଁ, ତା ଝିଅକୁ ଆଗକୁ ଅସୁବିଧା ନ ହଉ, ସେ ତେଣୁକରି ସ୍ତ୍ରୀ ଧନଟା ଦିଏ ଆଉ ତାକୁ ଆବସଲ୍ୟୁଟ ରାଇଟ୍ସରେ ଦିଏ। ତାଠୁ କେହି କିଛି କରିପାରିବେନି। So this is the concern of a father, was, is and will always remain. No bloody one can change it. Now gradually that will become dowry as an evil process and bride killing. ୟା ପରେ ଆମେ ପଶିବା କୋଉ କ୍ଲାସରେ? ସୋସାଇଟି କ୍ଲାସରେ। ବେସ୍ ପକେଇଲୁ ଏଠି ଆମେ। Even the love was that high କି ଲ୍ୟାଣ୍ଡ ମାସ ତ ଦବ, ଗୋଟେ ମହାଜନ ପଦ ହିଁ ଦେଇଦବ ତାକୁ।
ମହାଜନ ପଦରୁ ଭିଲେଜେସ୍ ଦେଇଦବ ତାକୁ, ତାପରେ ମହାଜନ ପଦ ହିଁ ଖାଇଯିବ ସିଏ ଆସିକି। କେମିତି କଣ ହେଲା? I hope you are getting what I'm saying. Now you are getting what is matrimonial alliances, what is the condition of a father. We are making base for society classes. Now we have made base for something called as Stridhana and dowry system. ସେ ତା ଭଉଣୀକୁ ବାହା କରେଇଥିବ କାହା ସାଙ୍ଗରେ ନା ବିମ୍ବିସାରା। ବିମ୍ବିସାରା କିଏ? Just next. Bimbisara ହଉଛି ଦ ଗ୍ରେଟ୍ ମଗଧର ହଉଛି ହରିୟାଙ୍କା ଡାଇନାଷ୍ଟିର ପ୍ରଥମ କିଙ୍ଗଟା ସେ। ସବସିକ୍ୱେଣ୍ଟଲି ଏଇନେ କରିବା ବିମ୍ବିସାରର ପୁଅ ହଉଛି ଅଜାତ ଶତ୍ରୁ। ସିଏ ଆଉ ଗୋଟେ ମାର ପୁଅ, ସିଏ ଆଟାକ୍ କରିଦେବା ସେ ୟାକୁ। ନେକ୍ସଟ ତାହେଲେ ସେଫ୍ଟିଟା ଗୋଟିଏ ଜେନେରେସନ ଯାଇକି ହିଁ ରହୁଛି। ଅଜାତ ଶତ୍ରୁ ତା ବାପକୁ ଆସିକିନି ମାରିବ। ତା ବାପା ନାଁ ହଉଛି ବିମ୍ବିସାରା, କିନ୍ତୁ ତା ମା ହଉଛି ଚେଲନା। Haryanka dynasty, Sisunaga dynasty, Nanda dynasty. First one is Haryanka dynasty. ଏଠି ଟିକେ ସ୍ଲାଇଡ୍ସ ଦେଖିଥିଲେ ଭଲ ହେଇଥାନ୍ତା। Haryanka dynasty. Under the leadership of Bimbisara, Magadha came into prominence. Magadha, I hope you can see on the map that Jharkhand Bihar zone ରେ ସେ ବସିଛି ମଗଧ, ଆଇରନ୍ ଓର୍ ତାଙ୍କ ପାଖରେ ଅଛି। Bimbisara will start the policy of conquest and aggrandizement. ସେ କଣ କରିବ? ଲଢେଇ କରିବ। ସେ କେବେ ସରିବ ଯାଇକି? As late as that of the Ashoka's Kalinga's war ହେଲା। ଇଏ ବି କଣ କରିବ? କେହି କିଛି କରିପାର ନ କରିପାର, ମ୍ୟାଟ୍ରିମୋନିଆଲ ଆଲାଏନ୍ସେସ୍ ହବ। Hence he has three wives. First wife was the daughter of Kosala king, the same guy, and sister of Prasenjit. In dowry, Bimbisara will get Kasi village. Kashi ମହାଜନପଦ ନୁହଁ, କାଶୀର କିଛି ଗାଁ ପାଇଥିବ ସେ ଭିଲେଜ ଡାଉରିରେ। Next girl or next princess name was Chelana, Licchavi princess from Vaishali. I hope you are getting where is Vaishali. The third one was Khema, the daughter of Madra, Punjab. So this gives enormous diplomatic prestige to that of the Bimbisara. Bimbisara was also known as Seniya, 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 first king to have standing army. In the Rig Vedic phase and the later Vedic phase, we have already talked about the significance of having a standing army. ମନେ ପଡୁଛି?
Yes, sir.
Rig Vedic phase ରେ standing army ନଥିଲା। କଣ ପାଇଁ ନଥିଲା? Later Vedic ରେ ବି ରହୁନି। He is the first king to have a standing army. Standing, even today Bhutan does not have that kind of standing army, right, to stand in front of the Chinese. So Bhutanese, our brothers and sisters, needs our help from that of the India. Getting standing army ପାଇଁ କି ବହୁତ resource ଦରକାର because they are not creating anything. State ପାଖରେ ସେତିକି resource ଥିବାର ଅଛି। Hence
Sir, expensive ବି ହେଇଯିବ।
ହଁ, ସେଇଆ ପରା। Hence Bimbisara, Magadha, ମାନେ the moment you are saying Seniya, it has got a standing army. Standing army shows surplusness, richness, trade and commerce, enormity, capability, power, anything in the prelims. I can link with these things and make a separate statement. ଯଦି ସେ ଷ୍ଟେଟମେଣ୍ଟଟା ୟାକୁ ସାଟିସ୍ଫାଏ କରୁଛି, ଅପସନ ଠିକ ଅଛି। ଯଦି ସାଟିସ୍ଫାଏ କରୁନି, ତାହେଲେ ଅପସନ ଠିକ କୁ ବାରମ୍ବାର କରିକି ମୁଁ ଏଇଥିପାଇଁ କି ସେ କ୍ଲାସରେ ବୁଝେଇଥିଲି। He was called as Seniya, first king to have a standing army. Haryanka dynasty, Magadha, Bimbisara, Seniya, standing army significance. Now you are getting what I'm saying? Getting?
Yes, sir. Yes, sir.
He conquered Anga. Anga ଗୋଟେ ମହାଜନପଦ। Magadha will go and will conquer Anga. ତାର ପୁଅ ହଉଛି ଅଜାତ ଶତ୍ରୁ। ବିମ୍ବିସାର ଆଉ ଗୋଟେ ସେ ଥିଲା ଚେଲେନା, The Licchavi princess from Vaishali. Now various books will write various things. ମୁଁ ଗୋଟେ ଜାଗାରେ ପଢିଥିଲି Ajatasattu, how fair it is we do not know. Ajatasatru was not happy that his mother was not being treated well like that of ଯେତେବେଳେ ପିଲା ଥିଲା, ତା ବାପା ସାଙ୍ଗରେ ତାର ପଡୁନଥିଲା। ଆଉ ଗୋଟେ ବହି ଲେଖୁଛି ଅନ୍ୟ ଜିନିଷ। So we are not going into the controversies, but one thing was clear: he killed his father. He killed his father and will become the ruler. He will also, ଯିଏ ତା ବାପକୁ ମାରିଦେଇ ପାରୁଛି, of course he will be an aggressive man, aggressive policy of expansion. Clear? He will attack Kosala. କରିବ ତ, he will attack Kosala. Kosalan king had to buy peace. Kosalan king କରିବ, had to buy peace by giving his daughter in marriage. ତାକୁ ଦବ ଅଜାତଶତ୍ରୁକୁ, by giving his daughter in marriage, leaving him in the sole possession of Kashi. Kashi ତାକୁ କଣ କରିବ ନା ଫୁଲି ଦେଇଦବ। He will embrace Buddhism. No sense of confusion. ତମେ ଜାଣିଛ ପଲିଟିକାଲ କ୍ଲାସ କେମିତି ବିହେଭ କରିବେ, ପ୍ରେଜେଣ୍ଟ ଡେ ସିଚୁଏସନରୁ ବି ତମେ ଜାଣିପାରୁଛ। ସଦର୍ନ ଷ୍ଟେଟ୍ସରେ ଏଇନେ ଗୋଟେ ନୂଆ ଡ୍ରାମା ଷ୍ଟାର୍ଟ ହେଇଛି, ଆଣ୍ଟି ହିନ୍ଦୀ ସେଣ୍ଟିମେଣ୍ଟ। ସେ ଡ୍ରାମାଟା ଏବେ ନୂଆ ନୁହଁ, ଆଗରୁ ଚାଲି ଆସିଥିଲା, ମଝିରେ ବନ୍ଦ ହେଇଯାଇଥିଲା। Because of rise of BJP, they just want to counter BJP there. They have taken up another issue, that is anti-Hindi sentiment. ମଝିରେ ମଝିରେ କଣ ଚାଲିବ? ହିନ୍ଦୁ ମୁସଲିମ ସେଣ୍ଟିମେଣ୍ଟ। ତାପରେ କଣ ଚାଲିବ? ପାକିସ୍ତାନ ସେଣ୍ଟିମେଣ୍ଟ। ତାପରେ କଣ ଚାଲିବ? ହିନ୍ଦୁ ସେଣ୍ଟିମେଣ୍ଟ। ତାପରେ କଣ ଚାଲିବ? ସେକୁଲାର ସେଣ୍ଟିମେଣ୍ଟ। ତାପରେ କଣ ଚାଲିବ? Appeasement sentiment. See, within this time phase, we have seen so much things within India today. So ସେତେବେଳେ ଟାଇମରେ ଅଜାତଶତ୍ରୁ ଯଦି ବୁଦ୍ଧିଷ୍ଟ ହେଇଯାଇଛି, ଏମ୍ବ୍ରେସ୍ ବୁଦ୍ଧିଜମ, ତା ମାନେ ନୁହଁ କି ସେ ବୁଦ୍ଧଙ୍କର ଫିଲୋସଫି, କଲଚର, ଇଥୋସକୁ ସେ ମାନୁଛି। Now you are getting this religion is a tool in the hand of the ruling class, was, is and will remain, so that the masses can be pacified. Thus he will embrace Buddhism. The most beautiful thing is the first Buddhist council. ଯୋଉ ଚାରିଟା ବୁଦ୍ଧିଷ୍ଟ କାଉନସିଲ ତମେ ଆଗରୁ ପଢୁଛ କିମ୍ବା ତମକୁ କହିଥିଲି ପଢିକି ଆସିବାକୁ। The first Buddhist council will be convened by Ajatasattu in Rajagriha, the man of violence and murder and conquest and this, that and all, will be convened by Ajatasattu. First କୋଉଠି ନା ରାଜଗୃହରେ। UPSC is smart enough to create confusing statements in front of you, but you should be smarter enough to handle those things. Buddhism ର ଫିଲୋସଫି ଆମେ ବାରମ୍ବାର ଏଥିପାଇଁ କି ଡିଟେଲ ନେଲୁ so that we can handle at least one question in our prelims. Getting?
Yes, sir.
Next is, ଆଗରୁ ଯାଇଥିଲା ଉଦୟାନ। Next, son of Ajatasattu, Udayin, Udayin, Udayin. Udayan ନୁହଁ, ଦେଖିବୁ ଉଦାଇନ। ଇଏ କରିଥିଲା, ଏଇଟା ବହୁତ ପଚାରେ। He shifted capital to Pataliputra. Pataliputra ମାନେ Patna, the same Patna which you know, to Pataliputra. Succeeded by three kings. ନା ଏତେ ଖାସ ଦରକାର ନାହିଁ। ଅନିରୁଦ୍ଧ, ମନ୍ଦ, ନାଗ ଦଶକ। ଏଇଟା ଦରକାର, ନାଗ ଦଶକ। ଅନିରୁଦ୍ଧ, ମନ୍ଦ, ନାଗ ଦଶକ, all three were weak rulers. ମୁଁ ତମକୁ କହିଥିଲି, ୱିକ୍ ରୁଲର୍ସ ଆସିଲା ପରେ ଡାଇନାଷ୍ଟି ସରିବ। Hence next is Shishunaga dynasty. Haryanka ଡାଇନାଷ୍ଟିରେ ଏଇ ତିନିଟା କିଙ୍ଗ ବହୁତ ହେଲାଣି, enough. Then Shishunaga dynasty. Shishunaga dynasty କ'ଣ? ମୁଁ ତମକୁ କଣ କହିଥିଲି?
ସାର୍ ସାର୍, ତିନି ଜଣ ରାଜା, ତାଙ୍କ ନାଁ ଟିକେ କୁହନ୍ତୁ।
ଅନିରୁଦ୍ଧ, ମନ୍ଦ, ନାଗ ଦଶକ। ନୋଟ ଦିଆହବ। ଅନିରୁଦ୍ଧ, ମନ୍ଦ, ନାଗ ଦଶକ, all were weak rulers. ନାଗ ଦଶକ ନାଁଟା ଦରକାର। ମୁଁ ତମକୁ କଣ କହିଥିଲି ପୁଣି ଥରେ? ଇଣ୍ଡିଆରେ ହିଷ୍ଟ୍ରି ଲେଖା ହଉନି କିଙ୍ଗ ବେସିସରେ unless and until Islamic invasion ହଉଛି, ଟର୍କୋ ପର୍ସିଆନ ଇନଭେଜନ ହଉଛି। ଟର୍କୋ ପର୍ସିଆନ୍ସ ମାନେ ମେଡିଭାଲ କ୍ଲାସ କରିବା ଏଠୁ ତାଙ୍କ ନିଜର ହିଷ୍ଟୋରିଆନ ଧରିକି ବୁଲନ୍ତି।
କାହିଁକି ବୁଲନ୍ତି ପରେ ତମକୁ ମୁଁ କହିବି। They are religiously bound by it, right? ତେଣୁକରି ତାଙ୍କର ହିଷ୍ଟ୍ରି କିଙ୍ଗ ବେସିସରେ ଚାଲେ। ଓକେ, ଏଇନେ ଆମେ ଯୋଉ ଶିଶୁନାଗ ଡାଇନେଷ୍ଟି କଥା ପଢିବୁ, ଆମର ତ କାହା ବେସିସରେ ହିଷ୍ଟ୍ରି? ସେଣ୍ଟ ବେସିସରେ। ଶିଶୁନାଗ ଯୋଉ କିଙ୍ଗ ଆସିବ ଏଇନେ, ତା ବିଷୟରେ ଆମେ କେମିତି ଜାଣିଲୁ? ଶ୍ରୀଲଙ୍କାନ କ୍ରୋନିକଲ, ଶ୍ରୀଲଙ୍କାନ କ୍ରୋନିକଲରେ କୁହାହଉଛି, ମାନେ ସେଠାରେ କିଏ କହିଛନ୍ତି? ହିଷ୍ଟୋରିଆନ୍ସ ମାନେ କହୁଛନ୍ତି। ମାନେ ଆମର ଲିଙ୍କ ତାହେଲେ ଥିଲା କାହା ସାଙ୍ଗରେ? ଶ୍ରୀଲଙ୍କା ସାଙ୍ଗରେ। The people of Magadha revolted during the reign of Nagadasaka. Magadha ଲୋକ ରିଭୋଲ୍ଟ କରିଦେଲେ ନାଗଦଶକ phase and placed an minister. ତାର ଗୋଟେ ମିନିଷ୍ଟର ଥିଲା, ମିନିଷ୍ଟର କୁହନ୍ତି ଆତ୍ମୟ। Placed a minister Atmaya named Sisunaga as king. ତା ନାଁ ହଉଛି ଶିଶୁନାଗ। ତେଣୁକରି ତା ନାଁରେ ପଡିଲା ଡାଇନାଷ୍ଟି ଶିଶୁନାଗ ଡାଇନାଷ୍ଟି। ସେ କଣ ଥିଲା ନା କାଶୀର ଭାଇସରୟ ଥିଲା। କାଶୀଟାକୁ ଆନେକ୍ସ ହେଇଥିଲା, I hope you still remember. ସେ କାଶୀର ଭାଇସ୍ ମାନେ କାଶୀ ଉପରେ ରୁଲ କରୁଥିଲା କିଏ ଥିଲା? ତା ଲୋକମାନେ, କାହାର? ନାଗଦଶକର ଲୋକମାନେ ମଗଧରେ ରିଭୋଲ୍ଟ କଲେ, ତାକୁ କ୍ୟାପିଟାଲାଇଜ କଲା ଶିଶୁନାଗ। ଶିଶୁନାଗ ଆସିକି ମଗଧର ତାପରେ ରୁଲର ହେଲା, that big ଜୋନର ରୁଲର ହେଲା, ବୁଝିଲା? He was the viceroy. ତାପରେ ମନେ ପଡ, ଉଦାଇନ ନେଇଯାଇଥିଲା କ୍ୟାପିଟାଲକୁ ପାଟଲିପୁତ୍ର। ଏ ସାର୍ ପୁଣି ଥରେ ଉଠେଇକି ନେଇ ଆସିଲେ କୋଉଠିକି ନା ବୈଶାଲୀ। He shifted capital to Vaishali. ପଚାରିବ ନା? ହଁ। ପାଟଲିପୁତ୍ର କିଏ ନେଇଥିଲା? ଉଦାଇନ। ବୈଶାଲୀକୁ କିଏ ଆଣିଲା ନା କିଏ? ଶିଶୁନାଗ। Later he shifted capital to Sisunaga, sorry, Vaishali. Next is son of Sisunaga was Kalasok, not Ashoka, Kal Ashoka or Kalashok was the son of Sisunaga. He shifted capital to Patliputra. Patliputra ପ୍ରଥମେ ନେଲା ଉଦାଇନ, ତାପରେ ବୈଶାଲୀ ଗଲା ଶିଶୁନାଗ। ଶିଶୁନାଗର ପୁଅ ହଉଛି କାଲାଶୋକ। କାଲାଶୋକ ପୁଣି ଥରେ ନେଇଗଲା କୋଉଠିକି? ପାଟଲିପୁତ୍ର। କାଲାଶୋକର କୋଶ୍ଚିନ୍ ପଚାରିବ କଣ? ସେକେଣ୍ଡ ବୁଦ୍ଧିଷ୍ଟ, ଚାରିଟା ବୁଦ୍ଧିଷ୍ଟ କାଉନସିଲ ନା, second Buddhist council was conducted by Kalashoka. ବୁଝିହଉଛି? Second Buddhist council conducted by Kalashoka.
Yes, sir.
He was killed in a palace revolution. Everything is normal. He was killed in a palace revolution that brought the Nanda dynasty, Mahapadmananda. Palace revolution ମାନେ କଣ? Very normal thing. Man behaves in a specific way. ତାକୁ ପାୱାର ଦରକାର, ସେ ପାୱାର ଜୋନ୍ ପାଖରେ ସେ ରହିବ, ତାର ନେଚର ସେୟା, ତାକୁ ଭଲ ଲାଗିବ ସେଇଟା। ସେ ମରାମରି ବି କରିଦେଇ ପାରିବ। ଯେତେବେଳେ ରୁଲିଂ କ୍ଲାସଟା ୱିକ୍ ହବ, ତାକୁ ମାରି ଦିଆଯିବ। ଡେମୋକ୍ରାସିରେ ବି ସେଇଆ, ବ୍ଲଡ ସେଡ୍ ହବ, ପାୱାର ଗେମ୍ରେ ବ୍ଲଡ ସେଡ୍ ହବ। Hence, as he will gradually become weak, not very efficient man. Palace revolution ହୁଏନି, ପ୍ୟାଲେସ୍ ରିଭଲ୍ୟୁସନ କରାଯାଏ। ଏଥିରେ ବି ତିନିଟା ଚାରିଟା ଷ୍ଟୋରି ଅଛି, ତେଣୁକରି so I am just keeping it out, right? He was killed in a palace revolution that brought Nanda dynasty to the throne. ହେଲା, Nandas will come into picture. Next is Nanda dynasty. Factual part na? First, ବୁଝିବୁ ଠିକରେ, first non-Kshatriya dynasty. It is being written as such, and it is also. Varna is a different concept, caste is a different concept. So first non-Kshatriya dynasty. First ruler was, hopefully you know his name, Mahapadmananda. Notes bana, notes banauta, notes
Sir, father of Dhanananda.
କରିବା ତାକୁ ଆଗକୁ ଅଛି। Dhanananda is next. Just wait. ହଁ, Mahapadmananda. Non-Kshatriya dynasty. What do you mean by first non-Kshatriya dynasty? ଯେତେବେଳେ ସେ କହୁଛି non Kshatriya, ତା ମାନେ କଣ?
So might be Brahminical or any other class.
ଦେଖ, ତୁ ଯଦି ବର୍ଣ୍ଣ ଅନୁସାରେ ଦେଖିବୁ, ବର୍ଣ୍ଣ, Mahapadmananda was a Kshatriya. ହେଲା, ଯଦି କାଷ୍ଟ ଅନୁସାରେ ଦେଖିବୁ, then it could be something different. What is that different? We'll see to it. Are you getting my statement, what I'm saying? ବୁଝିପାରୁଛୁ statement ମୋର?
Yes, sir.
Arpit?
Yes, sir.
ବୁଝିଲୁ ଅର୍ପିତ?
Yes, sir.
ଧାରା ସ୍ମୃତି, ଷ୍ଟେଟମେଣ୍ଟ ବୁଝିହେଲା? ଶୁଭାଗଲାନି। ମୋନାଲିସା?
ସାର୍, ମୁଁ ବୁଝିପାରିଲିନି।
ବର୍ଣ୍ଣ କ୍ଲାସଟା କରିଛୁ ନା ଛାଡ଼ିଥିଲୁ?
ସାର୍, କରିନଥିଲି।
ହଁ, କ୍ଲାସ ଛାଡ଼ିବାର ନଥିଲା। ତାର ଭିଡିଓଟା ଅପଲୋଡ ଆରେ ମାନେ ହେଇଛି ନା ହେଇନି? ହେଇନି ବୋଧେ ନା? ତାହେଲେ ଏଟାକୁ ଯାଇ ଦେଖିବୁ ହେଲା।
ସାର୍, ସର୍ଟରେ କହିଦିଅନ୍ତୁ ଟିକେ।
ସର୍ଟ, ବଡ କ୍ଲାସ ସର୍ଟ କେମିତି ହେବ? ଶୁଣ, ବର୍ଣ୍ଣ ହଉଛି ଗୁଣ ଡିଟରମାଇନ କରିବ ତୋର କର୍ମ କଣ, କର୍ମ ଡିଟରମାଇନ କରିବ ତୋର ବର୍ଣ୍ଣ କଣ। ସମସ୍ତେ ୱାରିୟର, ସମସ୍ତେ ଯାଇକି ସୋଲଜର ହଉନାହାନ୍ତି। ତମମାନେ ଯାଇକି କେହି ଆର୍ମି ଜଏନ କଲନି, ସମସ୍ତେ ଆଇପିଏସ୍ ହବା ପାଇଁ ଇଚ୍ଛା କରନ୍ତିନି। ସ୍ପେସିଫିକ ଗୁଣ, ଜାଠ ମାନେ ଯାଇକି ମୋଷ୍ଟଲି ସୋଲଜର ହୁଅନ୍ତି, ହେଲା, ମରାଠାସ ମାନେ ହୁଅନ୍ତି। ୱାରିୟର କ୍ଲାସଟା ମାନେ ତାଙ୍କର ସେ ଗୁଣ ଅଛି, ସ୍ପେସିଫିକ ଗୁଣ ଥାଏ। ସେ କାଷ୍ଟରେ, କୋଉ କାଷ୍ଟରେ ତୁ ଜନ୍ମ ହେଇଛୁ, ତ କହିବୁ ଖଣ୍ଡାୟତ ମୁଁ ଜାତି ହେଲା, ତୁ କାରଣ ତୁ ସେଇ ଘରେ ଜନ୍ମ ହେଇଛୁ, but none of you are going and fighting. ବୁଝି ହଉଛି? ବୁଝି ହଉଛି କଣ କହୁଛୁ? ବର୍ଣ୍ଣ ହଉଛି ତୋର କଣ? It's a big class. ବର୍ଣ୍ଣ ହଉଛି ତୋର ଗୁଣ, ଗୁଣ ଡିଟରମାଇନ କରୁଛି ତୋର କର୍ମ। ଗୁଣ ଡିଟରମାଇନ କରୁଛି ତୋର କର୍ମ। ଧର ତ ତମେ କାଲି ଯାଇକି, ଇରେସ୍ପେକ୍ଟିଭ ଅଫ କାଷ୍ଟ, ଯଦି ତମେ ଯାଇକି join call Indian Army or any armed forces, you will be called as Kshatriya. ତୁ ମୁସଲିମ ହେଇଥିଲେ ବି କ୍ଷତ୍ରିୟ, ତୁ ମାନେ ଏନି ଅଦର କାଷ୍ଟ ହେଇଥିଲେ ବି ତୁ କହିଥାନ୍ତୁ କ୍ଷତ୍ରିୟ ହେଇଥାନ୍ତୁ। ତୁ ଯଦି କାଲି ଯାଇକି ପ୍ରଫେସର ହେଇଯିବୁ, irrespective of your caste, you will become Brahmin. ତୁ ଯଦି ଟ୍ରେଡ୍ ଆଣ୍ଡ କମର୍ସ କରିବୁ, irrespective of your caste, you will become Vaishyas. ତୁ ଯଦି ସର୍ଭିସ କ୍ଲାସ ଦବୁ, ଯେମିତି coaching center is a service sector, I am by varna Shudra, service ଦବୁ ସୋସାଇଟିକୁ, you will become Shudra. ତୁ କୋଉ ଜାତିରେ ଜନ୍ମ ହେଇଛୁ, that is your caste. ତୁ କଣ କର୍ମ କରୁଛୁ ଗୁଣ ଅନୁସାରେ, that is your ବର୍ଣ୍ଣ। ବୁଝିଲା?
Yes, sir.
ତେଣୁକରି ଯଦି ଆମେ ଏଇନେ ଦେଖିବା ମହାପଦ୍ମନନ୍ଦକୁ, ସେ ବର୍ଣ୍ଣ ଅନୁସାରେ କ୍ଷତ୍ରିୟ, କାଷ୍ଟ ଅନୁସାରେ ନ ହେଇଯାଇପାରେ, ତ ବର୍ଣ୍ଣ ଅନୁସାରେ ସିଏ ହେଉଛି କ୍ଷତ୍ରିୟ। Still here he was being called as no first non-Kshatriya dynasty. କାହିଁକି? କାରଣ ସେ ଯାଇକି ଅନ୍ୟ ରୁଲିଂ କ୍ଲାସ ମାନଙ୍କୁ କଣ କରୁଥିଲା? ତାଙ୍କ ସାଙ୍ଗରେ ଲଢୁଥିଲା। ବୁଝିବୁ ଠିକ। What does that mean? He was a son of, ମାନେ ତାର ଅରିଜିନଟା କ୍ଲିୟର ନାହିଁ। କାହିଁକି କ୍ଲିୟର ନାହିଁ ନା ଥ୍ରୀ ସେଟ୍ସ ଅଫ ହିଷ୍ଟ୍ରି ଆମ ପାଖରେ ଅଛି। କିଏ କଣ କହୁଛି ଆମେ କିଛି ସେଥିରେ ଜାଣିପାରୁନୁ। His origins are not clear as per Puranas. Brahminical thought process କହୁଛି, as per Puranas, he was the son of the last Sisunaga king, last Sisunaga king and a Shudra woman. ତା ମା କ୍ଷତ୍ରିୟ ନଥିଲା, ତେଣୁକରି ତାର ହାଫ କଣ ନା ପଲ୍ୟୁଟେଡ, ତେଣୁକରି ସିଏ କ୍ଷତ୍ରିୟ ନୁହଁ। କିଏ କହୁଛି ନା ପୁରାଣସ କହୁଛନ୍ତି। ଜୈନ ଟେକ୍ସଟ କହୁଛି, ଜୈନସ୍, ମୁଁ ତମକୁ କଣ କହିଥିଲି, ଡିଗ୍ରେଡ କରିବେ।
ଜୈନ ଟେକ୍ସଟ କହୁଛି he was the son of a barber, son of a barber and a courtesan. Courtesan ମାନେ a prostitute, especially having wealthy clients. ସେ ତା ମାକୁ prostitute ବୋଲି କହୁଛି ଜୈନ ଟେକ୍ସଟ। ମାନେ ପୁରାଣିକ ଟେକ୍ସଟ ଗୋଟେ କଥା କହୁଛି, ଜୈନ ଟେକ୍ସଟ ଆଉ ଗୋଟେ କଥା କହୁଛି। ତେଣୁକରି ଆମେ ଜାଣିପାରୁନୁ ୟାର ପ୍ରକୃତ ଅରିଜିନଟା କଣ। କିନ୍ତୁ ତାର ଜାତି ଅନୁସାରେ, କାଷ୍ଟ ଅନୁସାରେ ଇଏ କ୍ଷତ୍ରିୟ କାଷ୍ଟ ତ ନୁହଁ। Hence Britishers will write first non-Kshatriya dynasty. ବୁଝିଲା?
ସାର୍, ଲାଷ୍ଟ ଷ୍ଟେଟମେଣ୍ଟଟା ଆଉ ଟିକେ କହିବେ।
ମୁଁ ତମକୁ କଣ କହିଥିଲି? ଥ୍ରୀ ସେଗମେଣ୍ଟସ ଅଫ ହିଷ୍ଟ୍ରି ଅଛି। ଗୋଟେ ଲେଖିବ ବ୍ରାହ୍ମଣିକାଲ ଥଟ୍ ପ୍ରୋସେସ ବାଲା, ଗୋଟେ ଲେଖିବ ଜୈନ ବାଲା, ଗୋଟେ ଲେଖିବ ବୁଦ୍ଧିଷ୍ଟ ବାଲା। ଠିକରେ ଶୁଣିବୁ। ଯଦି ବୁଦ୍ଧିଜମକୁ ତୁ ସପୋର୍ଟ କରୁଛୁ, ତାହେଲେ ଅନ୍ୟ ଦି ଜଣ ବାଲା ତତେ ଗାଳି କରିବେ, ତତେ ଡିଗ୍ରେଡ କରିକି ଦେଖେଇବେ। ଏତିକି ବୁଝିହେଲା?
Yes sir.
Jain ବାଲା ଏଇନେ କହୁଛନ୍ତି କି ୟାର ବାପ, ୟାର ମହାପଦ୍ମାନନ୍ଦର ବାପ ହଉଛି last Shishunaga king and a Shudra woman. କ୍ଷତ୍ରିୟ woman ସେ ନୁହଁ, ଶୂଦ୍ର ୱୁମେନ୍। ତେଣୁକରି ତାର ଅରିଜିନଟା କ୍ଷତ୍ରିୟ, ପୁରା ଫୁଲି କ୍ଷତ୍ରିୟ ସେ ନୁହଁ, କାଷ୍ଟରେ ନୁହଁ। ଜୈନ ବାଲା କହୁଛନ୍ତି ନା ନା ନା, ତମେ ଯାହା କହୁଛ ଏଟା ଭୁଲ। ତା ବାପ ଥିଲା ଗୋଟେ ବାର୍ବର, ଚୁଟି କାଟୁଥିଲା, ଆଣ୍ଡ ଆଉ ତା ମା କିଏ ଥିଲା ନା ଗୋଟେ ପ୍ରଷ୍ଟିଚ୍ୟୁଟ, କର୍ଟିସନ ପ୍ରଷ୍ଟିଚ୍ୟୁଟ।
ସାର୍, ଓପିନିଅନ ସବୁ ଡିଫରେଣ୍ଟ ଡିଫରେଣ୍ଟ ହେଇଗଲା କେମିତି?
ଆରେ କହିଲି ବା ତତେ, ଡିଫରେଣ୍ଟ ଏମିତି ହେଲା, the three thought processes were standing against each other. Debates ବି ହଉ, କିନ୍ତୁ they were standing. ତା ସେ ଥଟ୍ ପ୍ରୋସେସକୁ ଯିଏ ପ୍ରୋପାଗେଟ କରିବ, ସେଇ କିଙ୍ଗକୁ ସେମାନେ ବଡ କରିକି ଦେଖେଇବେ, ଅନ୍ୟ କିଙ୍ଗ ମାନଙ୍କୁ ସେମାନେ ଛୋଟ କରିକି ଦେଖେଇବେ। ତେଣୁକରି ଏଇନେ ପୁରାଣ ଥଟ୍ ପ୍ରୋସେସ ହଉ କି ଜୈନ ଟେକ୍ସଟ ହଉ, ମହାପଦ୍ମାନନ୍ଦକୁ ଛୋଟ କରିକି ଦେଖାଉଛନ୍ତି। ତେଣୁକରି ୟାଙ୍କ ଭିତରୁ କିଏ ତ ଗୋଟେ ଭୁଲ କିମ୍ବା ସମସ୍ତେ ଭୁଲ, because ଆମେ ହିଷ୍ଟ୍ରିଟାକୁ କିଙ୍ଗ ବେସିସରେ ଲେଖୁନୁ। ଏ ହିଷ୍ଟ୍ରିକୁ କନଷ୍ଟ୍ରକ୍ଟ କରିବାକୁ ଚେଷ୍ଟା କରୁଛି ବ୍ରିଟିଶ। ଆମ ହିଷ୍ଟ୍ରି ଲେଖା ହେଇଛି ସେଣ୍ଟ ବେସିସରେ। ତେଣୁକରି ଆମେ ଗୋଟେ ଜବରଦସ୍ତିଆ କନଷ୍ଟ୍ରକ୍ଟ କରି ହିଷ୍ଟ୍ରି କମ୍ୟୁନିଷ୍ଟ ଲେଖିକି ଆମକୁ ଦଉଛନ୍ତି, ତାହେଲେ ଆମ ଆଗରେ ଏମିତି ପ୍ରେଜେଣ୍ଟ ହେଇଛି, ଆମେ ତାକୁ ହିଁ ପଢୁଛୁ। ମୁଁ ତତେ କଣ କହିଥିଲି? କାଉଣ୍ଟର କୋଶ୍ଚିନ୍ କଲେ ଏହା ହିଁ ଆନ୍ସର ମିଳିବ ଏଥିରେ। ବୁଝିଲା?
Yes sir.
Whatever might be the case, ସେଥିରେ ଜାତି କଥା ମୁଁ କହୁଛି।
ସାର୍, ମହାପଦ୍ମାନନ୍ଦଙ୍କ ଟାଇମରେ ବୁଦ୍ଧିଜିମ୍, ଜୈନିଜିମ୍ ନା କୋଉଟା ବେଶୀ ସ୍ପ୍ରେଡ ହେଇଥିଲା?
ଦେଖ, ସେମିତି ନାହିଁ। ପ୍ରକୃତରେ ସ୍ପ୍ରେଡ ହେଇଥିଲା ବୁଦ୍ଧିଜମ। ଜୈନିଜମ ବି ଭିତରେ ଥିବ, ବ୍ରାହ୍ମଣିକାଲ ଥଟ୍ ପ୍ରୋସେସ ବି ଭିତରେ ଥିବ। ଯେମିତି ତମ ଘରେ, ଯେମିତି ଆମ ଘରେ ମୁଁ I believe in mother goddesses, my father believes in Shiva, ବୋଉ ଯେତେବେଳେ ଥିଲା ବିଲିଭ୍ସ ଇନ୍ ଲର୍ଡ ଜଗନ୍ନାଥ। ପ୍ରକୃତରେ ଯଦି ଦେଖିବୁ, ତିନିଟା ହଉଛି ତିନିଟା ଅନ୍ୟ ଅନ୍ୟ ଥଟ୍ ପ୍ରୋସେସ। ତୁ ଯଦି ଠିକରେ ଦେଖିବୁ, ତିନିଟା ଅନ୍ୟ ଅନ୍ୟ ଥଟ୍ ପ୍ରୋସେସ ଇଣ୍ଡିଆରେ କୋଏକ୍ଜିଷ୍ଟ ହେଇପାରିବ। Similarly, Buddhism, Jainism and various thought processes can coexist. Buddhism spread କରିଛି ମାନେ ନୁହଁ କି ତା ଭିତରେ ଜୈନ ନାହାନ୍ତି, ଅଛନ୍ତି। ତା ଭିତରେ ଶାକ୍ତ ନାହାନ୍ତି, ଅଛନ୍ତି। ଶୈବାଇଟ ଅଛନ୍ତି, ବୈଷ୍ଣବାଇଟ ଅଛନ୍ତି, ସବୁ ଅଛନ୍ତି। ମେଜରଲି ଥଟ୍ ପ୍ରୋସେସଟା ବୁଲୁଛି ବୁଦ୍ଧିଜମ ଇନ୍ that sense. ବୁଝିଲା?
Yes sir.
ଯେମିତି ଦିଲ୍ଲୀ ଗଲେ ମୁଁ ଯାଏ କୋଉଠିକି, ଗୁରୁଦ୍ୱାର ବି ଯାଏ, ଯାଏ ନା? ହଁ, କାହିଁକି ନା କାରଣ ସେଠାର ଡୋମିନାଣ୍ଟ ଥଟ୍ ପ୍ରୋସେସଟା ଶିଖିଜମ ବି ଅଛି। ତା ମାନେ ନୁହଁ କି ହିନ୍ଦୁଜମ ମାନେ ସେଠି ନାହିଁ, ଇସଲାମ ନାହିଁ, ଅଛି। ଇନ୍ that sense ଏଇ କଲଚର ଭିତରେ, ଥଟ୍ ପ୍ରୋସେସ ଭିତରେ କ୍ଲାସଟାକୁ ଠିକରେ ଶୁଣିବା ପାଇଁ ପଡିବ। ୟୁପିଏସସି କ୍ଲାସଟା ବା। ଅଣ୍ଡର this ସର୍କମଷ୍ଟାନ୍ସେସ୍ ନା କଣ, କିଏ କାହାକୁ କେମିତି ଡିଗ୍ରେଡ କରିପାରୁଛି।
ତେଣୁକରି ପୁରାଣ ବାଲା ଗୋଟେ ଅନ୍ୟ ଗପ ଲେଖୁଛନ୍ତି, ଜୈନ ଟେକ୍ସଟ ବାଲା ଗୋଟେ ଅନ୍ୟ ଗପ ଲେଖୁଛନ୍ତି, କାରଣ ଇଏ ଆଉ ଜଣଙ୍କୁ ସପୋର୍ଟ କରୁଛି। ଯାହା ବି ହଉ, whatever might be the case, ଆମ କମ୍ୟୁନିଷ୍ଟ ହିଷ୍ଟୋରିଆନ୍ସ ମାନେ କନକ୍ଲୁଜନକୁ ଆସିଲେ, ଆଚ୍ଛା, ଇଏ ତାହେଲେ କ୍ଷତ୍ରିୟ ନଥିଲା। Thus first non Kshatriya dynasty. Question ପଡିବ, ଚୁପଚାପ ମାରିକି ଆସିବୁ ନା। ହଁ, ଫାର୍ଷ୍ଟ ନନ୍ କଣ କ୍ଷତ୍ରିୟ ଡାଇନାଷ୍ଟି ନା କିଏ ନା ନନ୍ଦ ଡାଇନାଷ୍ଟି। ରୁଲର କିଏ ନା ମହାପଦ୍ମନନ୍ଦ। ସେ ଅନ୍ୟମାନଙ୍କ ସାଙ୍ଗରେ ଆରେ ଲଢୁଥିଲା, ତାଙ୍କୁ ହରଉଥିଲା। ସର୍ବ କ୍ଷତ୍ରିୟ ଅନ୍ତକ, ଅନ୍ତକ ମାନେ ମାରିଦେବା, destroyer of all Kshatriyas. He will take up the title of Sarva Kshatriya Antak and Ekrat. Ekrat means the sole sovereign. Sovereign mane, now what do you mean by sovereign? Polity class you are done with the polity class. What is sovereign?
Sir, ସାର୍ବଭୌମ୍ୟ।
ମାନେ?
ସାର୍, ଆଉଟସାଇଡ ଇନଫ୍ଲୁଏନ୍ସ କାହାର ନଥିବ।
Absolute. No one can dictate you, neither internally nor externally.
Yes, sir. Yes, sir.
ତେଣୁକରି ସେ ଯୋଉଟା ଟାଇଟଲ ନେଇଥିବ ସର୍ବକ୍ଷତ୍ରିୟ ଅନ୍ତକ and Ekrat. Ekrat means sole sovereign. The last Nanda ruler was Dhanananda. ଏଇ ଖେଳିଥିବ କାହା ସାଙ୍ଗରେ ନା ଚାଣକ୍ୟ ସାଙ୍ଗରେ। ୟାରି ବିରୁଦ୍ଧରେ ଚାଣକ୍ୟ ଯାଇଥିବ। ଇଏ ତାପରେ ଗୋଟେ ପିଲାକୁ ଟ୍ରେନିଂ ଦେଇକି ନେଇକି ଆସିଥିବ and his name would be
Chandragupta Maurya.
Then the Mauryan dynasty will come into picture. He become very unpopular. I do not need to say why. But Nandas were truly very powerful. ୟାରି ଟାଇମରେ ଇଣ୍ଡିଆନ ସବକଣ୍ଟିନେଣ୍ଟ ଭିତରେ ପଶିଥିବ ଆଲେକ୍ଜାଣ୍ଡର। ଏଇ ନନ୍ଦ ଡାଇନାଷ୍ଟି ଭୟରେ, ମୁଁ କହୁନି, ଗ୍ରୀକ ହିଷ୍ଟୋରିଆନ୍ସ ମାନେ କହୁଛନ୍ତି, କାରଣ ସେମାନେ ହିଷ୍ଟୋରିଆନ୍ସ ଧରିକି ବୁଲନ୍ତି ତାଙ୍କ ସାଙ୍ଗରେ। ଭୟରେ ୱେଷ୍ଟ ଟୁ ଇଷ୍ଟ ଆଡ଼ିକି ପଶି ନଥିବ, କାରଣ ୟା ପାଖରେ 6000 ହାତୀ ଥିବ, 6000 ଏଲିଫେଣ୍ଟସ୍। ଆଉ ଗୋଟେ ର୍ୟୁମର ସ୍ପ୍ରେଡ କରିଥିବ ଚାଣକ୍ୟ। କେମିତି, we'll see in next class or tomorrow's class. କାଲି ବୋଧେ ତମର ଏସେ ହବ, ହ୍ୱାଟଏଭର, ନେକ୍ସଟ କ୍ଲାସ୍। ହଁ, ଏଇ ଯାଇକି ସ୍ପ୍ରେଡ କରିଥିବ ରିମର କି ତାଙ୍କ ପାଖରେ, ନନ୍ଦ ପାଖରେ 6000 ହାତୀ ଅଛି। 6000 ହାତୀ ଯେତେବେଳେ ଏକା ସାଙ୍ଗରେ ଚାଲିକି ଆସିବେ, ମାନେ କଣ କରିବ ନା the earth will shake and quake. ଆଉ ବହୁତ ଜୋରରେ କଣ କରିକି ଆସିବେ? ରଡି କରିକି ଆସିବେ। And it is like that of a death row coming in bunches. ଏସବୁ ରିଉମର ସ୍ପ୍ରେଡ କରିଥିବ କିଏ ନା ଚାଣକ୍ୟ। ନା କାହା ଭିତରେ ନା ଆଲେକ୍ଜାଣ୍ଡର ୟା ଭିତରେ। ହଁ, he was just another teacher, that's it. Hence ତାର ଲୋକମାନେ କହିବେ କି ଆମେ ଆଗକୁ ବଢିବୁନି। ସେତେବେଳେ କିଏ ରୁଲର ଥିବ ନା ଧନାନନ୍ଦ। Rest of the things we'll see later. Whatever might be the case, he become unpopular because of his oppressive way of extorting taxes and other things. ତାର ଶୂଦ୍ର ଅରିଜିନ ଥିବ ଆଉ ଆଣ୍ଟି କ୍ଷତ୍ରିୟ ପଲିସି ଥିବ, ତାର ସୋସିଆଲ ଆକ୍ସେପ୍ଟାନ୍ସ ରହିବନି। All these things will be capitalized by a man named as Chanakya that will lead to the Mauryan dynasty or Chandragupta Maurya to come into picture. Dhanananda time re Alexander has invaded India. Clear?
Yes, sir.
Before winding up the class, we'll see causes of Magadh success. ମାନେ ଏତେଟା ଜନପଦ ଥିଲା, ଫାଇନାଲି ସବୁଠୁ ବଡ ହେଇକି ଜିତିକି ସମସ୍ତଙ୍କୁ ଅକୁପାଇ କରିକି ବିରାଟ ବଡ ଲ୍ୟାଣ୍ଡରେ ଏନେ ବସି ବସି। Mauryans are next, huh? We'll see to that. Now we'll see the causes of Magadh success. What the first point and the best point which I always found. ମାନେ any success ର କାରଣ ହଉଛି a very strong ambition. Odds ତୋ ଆଗରେ ଆସିବ ଆଉ ତୁ ଯେତେବେଳେ ଏଇନେ ତମମାନେ ତମର ଷ୍ଟ୍ରଗଲିଂ ଫେଜରେ ଅଛ, ହେଲା, ଭଗବାନ କରନ୍ତୁ ସେମିତି ନ ହଉ। ଯୋଡ଼େ ତିନିଟା ଆଟେମ୍ପ୍ଟ ଫେଲ୍ ହେଇକି ଦେଖ, ନ ହଉ ସେମିତି। ମୁଁ ତ ତମର you all should clear. ତିନିଟା ଆଟେମ୍ପ୍ଟ ଫେଲ୍ ହେଲା ପରେ ତ ଫୋନଟା ପଥର ହେଇଯିବ। No bloody one will call you except your mother. ମାଙ୍କ ଛଡା କେହି ଫୋନ କରିବେନି।
Yes, sir. Yes, sir.
ଆଉ the so called relations you are in, they will leave you. ସବୁ ଛାଡ଼ିକି ଯିବେ, ପଥର ହେଇଯିବ। ସାଙ୍ଗମାନେ ତାଙ୍କ ବାହାଘରରେ ବି ତତେ ଡାକିବେନି, କିଛି ହବନି ତୋ ସାଙ୍ଗରେ।
ତୁ ଫୋନଟାକୁ ଅନେଇକି ବସିକି ସବୁବେଳେ କ'ଣ କରିବୁ? ୟୁଟ୍ୟୁବ ଦେଖିବୁ, ରିଲ୍ସ ଦେଖିବୁ, ଏହା ହିଁ ହବ। ସକ୍ସେସ୍ ସବୁବେଳେ ଏକା ଲଢ଼ିକି ନିଅନ୍ତି। ପ୍ରେଜ୍ କରିବା ପାଇଁ କି ମାସେସ୍ ଆସିବ। ଏ ଆମ୍ବିସିୟସ୍ ରୁଲର ଗରା ଏମାନେ ଗୁଡ଼ାଏ ଜିନିଷ ଏକା କଲେ, ଏକା ଲଢ଼ିଲେ। ମହାପଦ୍ମନନ୍ଦ ବହୁତ କାମ ଏକା କରିଛି, ସେ ଗୁଡ଼ାଏ ଲଢ଼ିଛି, ବୁଝିପାରିଲୁ? ଅଜାତ ଶତ୍ରୁ ଏପଟ ସେପଟ କାମ କରି ଆମ୍ବିସନ, ଯେତେବେଳେ ଆମ୍ବିସନ ଆସିବ, ନ୍ୟାୟ, ଧର୍ମ, ethics, morality, aptitude ଫାପ୍ଟିଟ୍ୟୁଡ only for paper 4। Paper 4 ଦେଖି ଆସିବୁ, ସଇଲା।
ସାର୍, ଇଣ୍ଟରଭ୍ୟୁ ସରିଲା ଯାଏ।
ହଁ, ଇଣ୍ଟରଭ୍ୟୁ ସରିଲା। ଟ୍ରୁ ଫିଲ୍ଡରେ ପଶୁ ଯେତେବେଳେ ଦେଖିବୁ ରାଜନୀତି ହଉଛି, କଥା ସରିଯିବ ବାବା। ଆଉ ସେତେବେଳେ ଗୁଡ୍ ବୟ ଗୁଡ୍ ଗର୍ଲଙ୍କର କାମ କିଛି ନଥାଏ। ସେଠି ସ୍ମାର୍ଟ ବୟ ସ୍ମାର୍ଟ ଗର୍ଲଙ୍କର କାମ। That smartness is called as kingship, and king is a gender neutral concept. Throughout the history, king ଗୋଟେ କିଏ ହେଇକି ବସିଛି? ମ୍ୟାନ୍ ହେଇକି ବସିଛି। ତେଣୁକରି ତମକୁ ଲାଗୁଛି କିଙ୍ଗଟା ମ୍ୟାନ୍ ହବ ବୋଲି, ସେମିତି ନୁହଁ। ଯିଏ ରୁଲ କରିବ ସେ କିଙ୍ଗ, ତା ସ୍ପାଉସ ହଉଛି queen. The girls in this class, become a king, your so-called husband will be your queen. Hence, that ambition ହିଁ ତମକୁ ruler ବନେଇବ, king ବନେଇବ। The ambitious rulers, they employed all means, fair and foul. ରାଜନୀତିରେ ହବ, fair and foul ହବ। And do not cry there. ମୁଁ ଏତେ ଭଲ ଥିଲି, ଭଲ ଥିଲୁ, ସେଟା ତୋର ଭୁଲ ଥିଲା। Be smart, do not be good. Ambitious rulers, because of that, Magadhas will win, or empire will win, all the rest will collapse. Practical people that do not talk nonsense, right? The best part is you can be practical, but you need to have few things with you. You need money, you need to have weapons, continuous warfare. The best weapon is an iron sword. ଲୁହା ବି ତ ଥିବାର ଅଛି ନା? ତାଙ୍କ ପାଖରେ ଲୁହା ଥିଲା। ଝାରଖଣ୍ଡ ଜୋନଟା ପରା ଲୁହା ଥିଲା। Richest iron ore deposits not far away from Rajgir. Rajgir ତାଙ୍କର capital ଥିଲା। Just go and check out that in your atlas. Where is Rajgir? I have been to Rajgir. Rajgir ମୁଁ ଯାଇଛି। ରାଜଗିର ଭିତରେ ଠିଆ ହବୁ, ହେଲା, ତୁ ଖାଲି ବୁଲି ବୁଲି ଅନେଇବୁ, ତତେ ଦୂର ଦୂର ଯାକେ ପାହାଡ଼ ଦେଖାଯିବ। ସେ ଚାରିପଟୁଆ, ମାନେ ତା ଚାରିପଟେ କଣ ଅଛି ନା ପାଞ୍ଚଟା ହିଲ୍ସ ଅଛି। ହେନ୍ସ କ୍ୟାପିଟାଲ ଭିତରେ ହିଁ ପଶିପାରିବୁନି। ହିଲ୍ସ ଏମିତି ଏମିତି ଅଛି, ଭ୍ୟାଲିଜ ଭିତରେ ଦେଇକି ତୁ ପଶିବୁ। ତୁ ଯେତେ ବଡ଼ ଫୋର୍ସ ନେଇକି ଆସେ, ଭ୍ୟାଲି ପାଖରେ ବୋଟଲ ନେଇକି ଯାଉଛି। ସେ ଯଦି ତାଙ୍କ ଛୋଟ ଛୋଟ ଭ୍ୟାଲିକୁ ଯଦି ସେଫ ଗାର୍ଡ କରିଦଉଛନ୍ତି, ଯାହାକୁ ସେମାନେ କରିଦେବେ, ହେନ୍ସ ରାଜଗିର କେବେ ଫଲ୍ କରିବନି। ରାଜଗିର ଫଲ୍, କ୍ୟାପିଟାଲ ଫଲ୍ କରିନି ମାନେ ତୋର ଏମ୍ପାୟାର ଠିଆ ହେଇଛି। ତେଣୁକରି ରାଜଗିର କେବେ ଫଲ୍ ହିଁ ଗଲାନି। ତାଙ୍କ ଆମ୍ପଲ ଟାଇମ ମିଳିଲା, ସେ ୱାର ଜିତିଲେ। ୱାରିୟର କ୍ଲାସଟା ବି under this circumstances, getting what I'm saying? Under these circumstances, Rajgir କେବେ ଫଲ୍ କଲାନି। ସେ କ୍ୟାପିଟାଲ ସିଫ୍ଟ କରିକି ନେଲେ ପାଟଲିପୁତ୍ରକୁ, ରାଇଟ୍? ପାଟଲିପୁତ୍ର ମିନ୍ସ ପଟନା। ପଟନାକୁ ତୁ ଯଦି ମ୍ୟାପରେ ଦେଖିବୁ, ପଟନାର ଚାରିପଟେ କ'ଣ ଥିବ ନା ପାଣି ଥିବ, ହେଲା। ସୋନ ଅଛି, ଗଙ୍ଗା ଅଛି, ପୁନପୁନ ଅଛି, other and other rivers are there. Saryu ନଦୀ ଟିକେ ଦୂରରେ ଅଛି, କିନ୍ତୁ ଅଛି। Hence that will become a ଜଳଦୁର୍ଗ, water fort. Water fort ପାଳିଯିବ ସେଇଟା। ତେଣୁକରି ତମେ ଯୋଉଟାକ କ୍ୟାପିଟାଲ ଯୋଉ ଯେତେବେଳେ ବି ସେମାନେ ସିଫ୍ଟ କଲେ, କ୍ୟାପିଟାଲ ହିଁ ଫଲ୍ କଲାନି। ସେମାନେ ପାଣି ପଟନାକୁ ନେବାର ଆଉ ଗୋଟେ କାରଣ ହେଉଛି, ଫାର୍ଷ୍ଟ ପଏଣ୍ଟ is ଜଳଦୁର୍ଗ ହେଇଗଲା। ଆଉ ଗୋଟେ କାରଣ ହେଉଛି ସେ ୱାଟରରେ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ ସବୁଆଡ଼େ ସେ ଟ୍ରାଭେଲ କରିଦେଇ ପାରିଲେ, ଫାଷ୍ଟ ମୁଭମେଣ୍ଟ ହେଇଯାଇ ପାରିଲା ତାଙ୍କର। କିନ୍ତୁ ତାଙ୍କ କ୍ୟାପିଟାଲ କେବେ ଫଲ୍ କଲାନି। Apart from that, towns, coins, ଆରେ ଗୋଟେ ମିନିଟ୍, ଗୋଟେ minute. Rise of towns and use of coins. See, ସବୁ ଜିନିଷର ଗୋଟେ ଗୋଟେ, ସବୁ ଷ୍ଟେଟମେଣ୍ଟର ଗୋଟେ ଗୋଟେ ସିଗ୍ନିଫିକାନ୍ସ ଅଛି। The moment I say rise of towns and use of coins, ତାର use of coins ମାନେ ଟ୍ରେଡ୍ ଆଣ୍ଡ କମର୍ସ ହଉଛି। ମୁଁ ଟ୍ରେଡ୍ ଆଣ୍ଡ କମର୍ସକୁ ଲିଙ୍କ କରିକି ଯାହା ଷ୍ଟେଟମେଣ୍ଟ ଦଉଛି, ସବୁ ଠିକ ହବ, ମୋର ଅର୍ ଲେସ୍ ଠିକ ହବ। This is called as ତମ ବ୍ରେନ୍ଟାକୁ ଏଇ ଟାଇପର ତୁ କଣ କରିବୁ ନା ଟ୍ରେନ୍ କରିବୁ। Rise of towns and use of coins. Rise of towns ତାହେଲେ କ'ଣ ପାଇଁ ହଉଛି ନା?
Nothing. Rise of towns କେମିତି ହବ? ଷ୍ଟାବିଲିଟି ଥିଲେ ତ। ହଁ, ତମ ପାଖରେ ୟାକୁ ଆମେ କ'ଣ କରିପାରିବୁ? ଏଗ୍ରିକଲଚର ସରପ୍ଲସ୍ ହେଲେ ହିଁ ତ ଟାଉନ ହବ ନା। ମୁଁ ତତେ ଯଦି ବି ପଢେଇନି, ତୁ ଟାଉନ୍ସ ଅର୍ ସିଟିଜ ଏଇ ଜିନିଷଟାକୁ ପଢେଇଛି କୋଉଠି? ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ। ଟାଉନ୍ସ ଆସିବାରେ ମାନେ ହିଁ ଏଗ୍ରିକଲଚର ସରପ୍ଲସ୍ ଅଛି। ଏଗ୍ରିକଲଚର ସରପ୍ଲସ୍ ରୁ ଯୋଉ ଯୋଉ ଭଲ ଜିନିଷ ହେଇପାରିବ, ମୁଁ ଯଦି ଏଠି ଲେଖିବି ତାହେଲେ ହବ। ଏମସିକ୍ୟୁ ଲଗେଇ ଲଗେଇ, ଆନାଲିଟିକାଲ ଏମସିକ୍ୟୁ ଲଗେଇ ଲଗେଇ ଏଟା ତମର ଆଗକୁ ହେଇଯିବ। ୟୁଜ୍ ଅଫ୍ କଏନ୍ସ ଭାଇ, କଏନ୍ସ, ମେଟାଲିକ କଏନ୍ସ ୟୁଜ୍ ହଉଛି, ବୁଝିପାରୁଛୁ ତା ମାନେ କ'ଣ? ବାର୍ଟର ସିଷ୍ଟମ ନାହିଁ, ମାନେ ସେଇ ଟାଇପର ଆମର ଗୋଟେ ଡେଭଲପ ଇକୋନୋମିକାଲ କ'ଣ ଅଛି, ସିଷ୍ଟମ ଅଛି। ଇକୋନୋମିର କନସେପ୍ଟ ଯଦି ଏଠି କିଛି ଲଗେଇ ଦେଇପାରିବି, ସେ ଟାଇମରେ ବସିକି ମୁଁ ଯଦି ଆନାଲିସିସ୍ କରିଦେଇ ପାରୁଛି, I am in the best position to clear prelims, UPSC prelims. Apart from that, we are going, lack of time. Apart from that, ତାଙ୍କ ପାଖରେ କ'ଣ ଥିଲା ନା ବହୁତ ବଡ଼ ଆର୍ମି ଥିଲା। First to use elephants on a large scale. ହଁ, they had around 6,000 elephants. Elephant ମାନଙ୍କର ଗୋଟେ ଭଲ ଜିନିଷ କ'ଣ? ପାହାଡ଼ ବି ଚଢ଼ିଯିବେ, ନଦୀ ବି ପହଁରି ଦେବେ, ଆଉ ଯେତେ ସ୍ୱାମ୍ପି ଏରିଆ ହେଇଥିବ ସେଥିରେ ବି ପଳେଇବେ ସେମାନେ। ତେଣୁକରି ଜିଓଗ୍ରାଫିକାଲ ରେଷ୍ଟ୍ରିକ୍ସନ ତାଙ୍କ ପାଖରେ ସେମିତି କିଛି ରହିବନି, ସେମାନେ ଆଗକୁ ମୁଭ୍ କରିଯିବେ। ତାପରେ ଏଲିଫେଣ୍ଟ ଆସିଲେ କୋଉଠୁ? ଝାଡ଼ଖଣ୍ଡ ଜୋନରେ ଏଲିଫେଣ୍ଟ ଥାଆନ୍ତି। ଝାଡ଼ଖଣ୍ଡ ବିହାର ଜୋନ୍, ସ୍ୱାମ୍ପି ଜୋନଟା ସେପଟ ଟାଇପରେ ଏଲିଫେଣ୍ଟ ଥାଆନ୍ତି, ବୁଝିଲା? ତେଣୁ so all this factors, iron ଅଛି, ଏଲିଫେଣ୍ଟସ୍ ଅଛି, ଟଙ୍କା ଅଛି, ଟ୍ରେଡ୍ ଆଣ୍ଡ କମର୍ସ ହଉଛି, କଏନ୍ସ ୟୁଜ୍ ହଉଛି, ଜଳଦୁର୍ଗ ହେଇଗଲା, ସେପଟେ ତାଙ୍କର କ୍ୟାପିଟାଲ ଫଲ୍ କରୁନି, ତାର ପାଞ୍ଚ ପଟେ ପାହାଡ଼ ଅଛି, ଜିଓଗ୍ରାଫିକାଲ ଆଡଭାଣ୍ଟେଜ ହେଲା, ambitious rulers, all these things will make Magadhas infallible. Magadha ଆଉ ଜିତି ହେଲାନି। ତେଣୁକରି ମଗଧ ଭିତରେ ଏଇନେ ଯୋଉ କିଙ୍ଗ ବାହାରିବ, ସେ ଅନ୍ୟମାନଙ୍କୁ ବି ଯାଇକି ଜିତିବ। ଏଠି ଆଉ ଗୋଟେ ଏଫିସିଏଣ୍ଟ କିଙ୍ଗ ବାହାରିବ under the man named as Chanakya. His name will be Chandragupta Maurya. The great Mauryan Empire will come into picture. ବୁଝିଲା?
Yes, sir.
Mahajanapadas and Magadhan Empire were done. Today's class was bit factual, but other things were equally needed. Tomorrow class we'll see, whenever will be the next class, we'll see ଆମେ କ'ଣ କରିବା, ମୌର୍ଯ୍ୟନ ଡାଇନେଷ୍ଟିର ଆଡମିନିଷ୍ଟ୍ରେସନର ପ୍ରେଜେଣ୍ଟ ଆଡମିନିଷ୍ଟ୍ରେସନ ସହିତ କେତେ ଲିଙ୍କ ହଉଛି, ବ୍ୟୁରୋକ୍ରାସି କ'ଣ ତାଙ୍କ ଟାଇମରେ ଥିଲା, ଆମର ମ୍ୟୁନିସିପାଲ କର୍ପୋରେସନ କନସେପ୍ଟ କେମିତି ହବ, everything we'll go and check it out there. Then we'll go to Ashoka, we'll check out the Dhamma concept and the fall of the great Mauryans and the disintegration of Indian kingdoms. Clear? Done?
Yes, sir.